ଶରୀରಂ ରଣରଙ୍ଗଧୀରಂ ବିଶ୍ୱୈକସାରಂ ରଘୁବଂଶହାରಂ ଗମ୍ଭୀରନାଦಂ ଜିତ ସର୍ବବାଦಂ ଶ୍ରୀରାମଚନ୍ଦ୍ରಂ ସତତಂ ନମାମି। ଶ୍ରୀରାମଚନ୍ଦ୍ରಂ ସତତಂ ନମାମି। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ ଦର୍ଶନ କରୁଛନ୍ତି କାଳିକା ଦେବୀ ସାହିର। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ସାହି ଜାତ ଦର୍ଶନ କରିବାକୁ ଯାଇଥିଲେ ଋଷ୍ୟ ଶୃଙ୍ଗ ଋଷି ବା ଶୃଙ୍ଗୀ ଋଷି, ଶୃଙ୍ଗୀ ଯାହାଙ୍କର ନାମ, ଯାହାଙ୍କୁ ଋଷ୍ୟ ଶୃଙ୍ଗ ବୋଲି କୁହାଯାଏ। ଆଉ ସାଙ୍ଗରେ ନେଇକି ଚାରି ଜଣଙ୍କୁ, କାହାକୁ ନା ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ମର୍ଯ୍ୟାଦା ପୁରୁଷୋତ୍ତମ, ଅଘଟନ ଘଟନ ପଟିୟସୀ, ଜାନକୀ ଚନ୍ଦ୍ର ଚକୋର, କୌଶଲ୍ୟା ଆନନ୍ଦାନନ୍ଦ, ସର୍ବ ପାପ ବିଭଞ୍ଜନ, ଖରାଦି ଗର୍ବ ଗଞ୍ଜନ, ମୁନି ମନ ରଞ୍ଜନ, ଜନକ ଧନୁ ଭଞ୍ଜନ, ଭକ୍ତ ନେତ୍ର ବିଭଞ୍ଜନ, ସର୍ବଦର୍ପ ଗଞ୍ଜନ, କୋଶଲ କିଶୋର, ରାଜ ରାଜେଶ୍ୱର, ରାମଭଦ୍ର, ରାମଚନ୍ଦ୍ର, ରାଘବେନ୍ଦ୍ର ସରକାର, ଦୁଃଖୀ ଦୁଃଖ ହାରି, ବିଷୟା ରସ ପହାରୀ, ହୃଦ କନ୍ଦ ନିହାରୀ, ଦଣ୍ଡକ ବିହାରୀ, ସର୍ବ ହୃଦ ଆନନ୍ଦକାରୀ, ଯିଏକି ସର୍ବ ଅଘ ଶମନକାରୀ ଶ୍ରୀ ଶ୍ରୀ ଶ୍ରୀରାମଚନ୍ଦ୍ର, ରଘୁକୁଲ ତିଲକ ଶ୍ରୀରାମଚନ୍ଦ୍ରଙ୍କୁ ଆଜି ଯେହେତୁ ଜନ୍ମ ଉତ୍ସବ, ରାମ ଜନ୍ମ, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ନେଇକି ଯାଇଥିଲେ ଶୃଙ୍ଗୀ ଋଷି। ଆଉ ଶୃଙ୍ଗୀ ଋଷି କାହିଁକି ଗଲେ ଏଠି, ଆଉ କିଏ କାହିଁକି ଗଲେ ନା ଏ ରାମଙ୍କ ଜନ୍ମରେ ଶୃଙ୍ଗୀ ଋଷିଙ୍କର ଭୂମିକା ବହୁ ଉର୍ଦ୍ଧ୍ୱରେ। କାରଣ ବିଭାଣ୍ଡକ ଋଷିଙ୍କ ପୁତ୍ର ହେଉଛନ୍ତି ଶୃଙ୍ଗୀ। ଇଏ ଏମିତି ଭାବରେ ଥିଲେ ଜଙ୍ଗଲରେ, ଇଏ ସୂର୍ଯ୍ୟ କିରଣ ବି ଦେଖିନଥିଲେ, ନାରୀ ନୟନ ସରତ ଦୂର କଥା। କିନ୍ତୁ ଯେତେବେଳେ ଅରାଜକତା ହେଲା, ସେତେବେଳେ ଦଶରଥ ସମେତ ଅନେକ ଗୁଡ଼ିଏ କଥା ଆସିଛି, ବିଚାର କରାଗଲା, ଯଦି ଋଷ୍ୟଶୃଙ୍ଗ ଆସିକି ଆକାଶକୁ ଚାହିଁଦେବେ ତାହେଲେ ବର୍ଷା ହେବ। ଇଏ ଋଷି, ତାଙ୍କ ମସ୍ତକରେ ଦୁଇଟି ସିଂହ ଭଳି ଥିବାରୁ ସେ ଋଷିଙ୍କ ନାମ ହେଉଛି ଋଷ୍ୟଶୃଙ୍ଗ ବା ଶୃଙ୍ଗୀ ଋଷି, ବିଭାଣ୍ଡକ ଋଷିଙ୍କ ପୁତ୍ର। ଏଠି ଗୁରୁ ହିସାବରେ ସିଏ ଏପଟେ ମାନେ ଅଜା ହିସାବରେ ସେ ନ୍ୟାୟରେ। ଆଚ୍ଛା, ଆଉ ଗୋଟିଏ କଥା ଦେଖନ୍ତୁ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଏ କେତେ ସୁନ୍ଦର ଚେହେରା ଦେଖିଲେ। ରାମଙ୍କ ସହିତ ରାମ ଆଉ ଭରତ ଉଭୟଙ୍କ ମୁଖମଣ୍ଡଳ ଗୋଟିଏ। କୈକେୟୀଙ୍କ ପୁତ୍ର ଭରତ, କୌଶଲ୍ୟାଙ୍କ ପୁତ୍ର ଶ୍ରୀରାମ, ସୁମିତ୍ରାଙ୍କ ପୁତ୍ର ଲକ୍ଷ୍ମଣ ଆଉ ଶତ୍ରୁଘ୍ନ। ଶତ୍ରୁଘ୍ନ ଛୋଟିଆଟିଏ ଆଉ ସଦାବେଳେ ନୀରବ। କାହିଁକି ନୀରବ ନା ସମ୍ପୂର୍ଣ୍ଣ ରାମାୟଣରେ ଶତ୍ରୁଘ୍ନ କୋଉଠି ପଦେ କହିନାହାନ୍ତି। ଆଉ ଯୋଉଠି ପଦେ କହିବାର ଆରମ୍ଭ ହେଇଛି, କହିବାକୁ କୁହାଯାଇଛି, ସେଠି ସିଏ ନିଜେ କହିଛନ୍ତି ରାମାୟଣ ଗୋଟାକ ଯାକ ସରିଲାଣି, ମୁଁ କୋଉଠି କିଛି କହିନି, ଆଜି ମୋତେ କହୁଛ କହିବା ପାଇଁ, କାହିଁକି କହିକି ବଦନାମୀ ନେବି, ତା ପୁଣି ହନୁମାନଙ୍କୁ ବିଦାୟ ପାଇଁ ନୀରବ ରହିଥିଲେ ଶତ୍ରୁଘ୍ନ। ଆଉ ଶତ୍ରୁହନ, ଶତ୍ରୁଘ୍ନ ବୋଲି କୋଉଠି ଲେଖାଯାଇନି ଶ୍ରୀରାମଚରିତ ମାନସରେ। ଶତ୍ରୁହନ ଯାହାଙ୍କ ନାମ ଶ୍ରବଣରେ ରଥରେ ବସି, ଏଠି ଘୋଡ଼ା, ଧଳା ଘୋଡ଼ା, ଆହା ବଢ଼ିଆ ଧଳା ଘୋଡ଼ାଟି ହେଇଛି। ତା ଆଖି ଯେମିତି ତାର ଆଖି ଆଉ ଏପଟ ସେପଟ ହବନି, ତା ଆଖି ପାଖରେ ପଟି ଲାଗିଛି। ବିରାଜମାନ କଲେ ଶ୍ରୀରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଚାରି ଭାଇ, ଚାରି ଭାଇଙ୍କର ଦର୍ଶନ। ଆପଣମାନେ କହିବେ ମନ୍ଦିରକୁ କାହିଁ, ତ ଭଗବାନ ଶ୍ରୀରାମ ପୁଣି ମନ୍ଦିର ଆସିଥିଲେ କାହିଁକି? ମନ୍ଦିର ଆସିବାର କାରଣ ଭଲ ଭାବରେ ଆପଣମାନେ ଏଇ କଥାକୁ ଶ୍ରବଣ କରନ୍ତୁ ଯେ ରଘୁକୁଲ ତିଲକ ଯିଏକି ସୂର୍ଯ୍ୟକୂଳରେ ଆସନ୍ତି, ଭଗବାନ ଶ୍ରୀରାମ ହେଉଛନ୍ତି ସୂର୍ଯ୍ୟବଂଶୀ। ଆଉ ଯୋଉ ବଂଶରେ ଆସୁଛନ୍ତି, ଗୁରୁ ଆଗ ପିଲାମାନଙ୍କୁ ବସେଇକି, ତାଙ୍କ ଛାତ୍ରମାନଙ୍କୁ ବସେଇ ସାରିକି ତାପରେ ଦେଖନ୍ତୁ ଗୁରୁ ଛାତ୍ରଙ୍କୁ କେମିତି ଉର୍ଦ୍ଧ୍ୱରେ ରଖନ୍ତି। ଦଣ୍ଡ, ଇଏ ଦଣ୍ଡଟି ଧରିଛନ୍ତି, ଦେଖିଲେ ପତାକା ଧ୍ୱଜ, ଛାତ୍ରମାନଙ୍କୁ ପଛରେ ରଖିକି ଗୁରୁ ଆଗରେ, ଆଉ ଉଚ୍ଚ ଆସନରେ ରଖିଛନ୍ତି ଗୁରୁଙ୍କୁ। ଏଠି ଭଗବାନର ସ୍ଥାନ ନାହିଁ, ଏଠି ଛାତ୍ର ଶିଷ୍ୟ ଶାନ୍ତାକାନ୍ତା ଦୁଇ ଏକ କଥା ଆସିଛି।
ଇଏ ନ୍ୟାୟରେ ଋଷ୍ୟଶୃଙ୍ଗ ଭିଣେଇ ହେବେ। ଦଶରଥଙ୍କର ଅନ୍ୟ କନ୍ୟା ଯିଏକି ଶାନ୍ତାକାନ୍ତାଙ୍କର ପତି ହେଉଛନ୍ତି ଋଷ୍ୟଶୃଙ୍ଗ, ଭିଣେଇ ହେବେ। ତେଣୁ ଏଠି ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ସେ ନ୍ୟାୟରେ ଆଗରେ ରହିଛି। ଏପଟେ ଗୁରୁ, ଅନ୍ୟ ପାର୍ଶ୍ୱରେ ଯାହା ବର୍ତ୍ତମାନ କାଳିକା ଦେବୀ ସାଇକୁ ଧୀରେ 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 ରଥ ଗଡ଼ି ଚାଲିଛି, ଗଡ଼ି ଚାଲିଛି ରଥ। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିବାର କାରଣ ସୂର୍ଯ୍ୟ କୂଳର କୂଳ ଦେବତା ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ଗୁରୁ ଏଠି ନିର୍ଦ୍ଦେଶ ଦେଉଛନ୍ତି ଯେ ଯେଉଁ କୂଳରେ ତମେ ଜନ୍ମ ହେଇଛ ସେ କୂଳର କୂଳ ଦେବତାଙ୍କୁ ପ୍ରଥମେ ପ୍ରଣାମ କର ଜନ୍ମଦିନରେ। ଆମେ ଜନ୍ମଦିନରେ କ'ଣ କରୁଛେ ନା ଇଆଡ଼େ ସାଡ଼େ ବିଭିନ୍ନ ପ୍ରକାର ପାର୍କ, ହୋଟେଲ ବୁକିଂ କରି ଭଲ ଖାଇବା ଅର୍ଡ଼ର କରିବା, ଏମିତି ଗୁଡ଼ିଏ ଖାଇବା, ଗୁଡ଼ିଏ ଫୋପାଡ଼ିବା, ଗୁଡ଼ିଏ ଛାଡ଼ିବା, ଏଇ କାମ କରୁଛେ। କିନ୍ତୁ ଆମକୁ ରାମାୟଣ କ'ଣ ଦର୍ଶନ ଦେଉଛି? ଆଜିର ଯେଉଁ ରାମଚରିତ ବା ରାମ କଥା ବା ରାମ ଶ୍ରୀକ୍ଷେତ୍ର ସାଇଜାତ ଆପଣମାନେ ଦେଖୁଛନ୍ତି ଆରମ୍ଭ ହେଇଗଲାଣି। ଇଏ ସାଇଜାତରେ ରାମ କଥା ଆମକୁ ଏଇଆ ଶିଖଉଛି। ରାମ କଥାରେ ଆମ କଥା ଏଇଆ ଅଛି ଯେ ଇଷ୍ଟଙ୍କୁ ସର୍ବପ୍ରଥମେ ପ୍ରଣାମ ଜଣାଅ, ତାଙ୍କୁ ଭକ୍ତି କର। ଚକା ପକେଇ ବସିଛନ୍ତି, ଦେଖୁଛନ୍ତି କେତେ ସୁନ୍ଦର ପଦ୍ମାସନ ବସି ଯାଇଛନ୍ତି ଗୁରୁ ଆଗରେ, ଆଉ ପଛରେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ତେଣୁ ଏ ଦୃଶ୍ୟଟି ଇଏ ସାଇ ଜାତର ପରମ୍ପରାକୁ ଆପଣମାନେ ଦେଖୁଛନ୍ତି। ଆଜି ଆସିଲେ ସର୍ବପ୍ରଥମେ ଯିଏ ମର୍ଯ୍ୟାଦା ପୁରୁଷୋତ୍ତମ, ସିଏ ସର୍ବପ୍ରଥମେ ଆସିକି ନିଜ କୂଳର ଇଷ୍ଟଙ୍କୁ ଆଗ ଦର୍ଶନ କଲେ, ପ୍ରଣାମ କରିବା ପାଇଁ ଆସିକି ପହଞ୍ଚିଲେ କୂଳର ଇଷ୍ଟଙ୍କୁ। ତେଣୁ ଇଷ୍ଟଙ୍କୁ ସମ୍ମାନ ଦିଅ, ଇଷ୍ଟଙ୍କୁ ପ୍ରଣାମ ଜଣାଅ, ଇଷ୍ଟଙ୍କ ଠାରୁ ଆଶୀର୍ବାଦ ନିଅ। ଏ ହେଉଛି ରାମଙ୍କ ଦର୍ଶନ। ତେଣୁ ରାମଙ୍କ ଠାରୁ ରାଜନୀତି ଶିଖ। ରାମ ହେଉଛନ୍ତି ଏମିତି ଜଣେ ଠାକୁର, ଏମିତି ଜଣେ ଶୀଳବନ୍ତ। ଶୀଳବନ୍ତ କୋଇ ଏକ। ଆମର ଗୋଟେ କଥା ଆସେ, ଜପିଆ ତପିଆ ଅନେକ ହେ, ଶୀଳବନ୍ତ କୋଇ ଏକ। ଜପକାରୀ ତପକାରୀ ଅନେକ ମିଳିବେ, କିନ୍ତୁ ଶୀଳବନ୍ତ ବହୁତ କମ୍ ମିଳନ୍ତି, ଗୋଟିଏ ମିଳିବେ 100 ଜପି ତପି ଭିତରେ। ତେଣୁ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ସିଂହଦ୍ୱାର ଦର୍ଶନ କରୁଥିଲେ। ଦର୍ଶନ ସାରିକି ବିଭାଣ୍ଡଙ୍କ ଋଷିଙ୍କର ଋଷ୍ୟଶୃଙ୍ଗ, ବିଭାଣ୍ଡକ ଋଷିଙ୍କ ପୁତ୍ର, ଏଠି ବହୁତ ଭଲ ପ୍ରସଙ୍ଗ ଆସିଛି। ବେଶ୍ୟା ସାର ଜାରତା ତାରତା ହୋଇ ଗଲା, ବନୁ ଆଜନ୍ମୁ ତପସ୍ୱୀ ଆଣିବି ବୋଇଲା। ମନେ ପଡ଼ିଗଲା ସେ ପଦ ତ। ବନରୁ ମାନେ ସିଏ କେମିତି ଆସିବେ, ସେ ତ ସୂର୍ଯ୍ୟ କିରଣ ଯିଏ ଦେଖିନାହାନ୍ତି, ବାହାରକୁ ଆସିନାହାନ୍ତି, ତାଙ୍କୁ ଆଣିବ କିଏ? ଶେଷକୁ ଜରତା ବେଶ୍ୟା ସୁନା ଥାଳିରେ, ମାନେ ଥାଳିଏ ସୁବର୍ଣ୍ଣ ମୋହର ନେଇ ତାଙ୍କୁ ଉପହାର ଦେଲେ, ରାଜା ପଠେଇଲେ, ଗଲେ। ଏଇ ସେଇ ଋଷ୍ୟଶୃଙ୍ଗ ଦୁଇଟି ତାଙ୍କର ଜନ୍ମରୁ ସିଂହ ଭଳି ଦୁଇଟି ଥିବାରୁ ମସ୍ତକରେ ତାଙ୍କ ନାଁ ଶୃଙ୍ଗୀ ଋଷି। ଶୃଙ୍ଗୀ, ଶୃଙ୍ଗୀ, ଭୃଙ୍ଗୀ, ଏମିତି ସବୁ ଅନେକ ଋଷିଙ୍କର ନାମ ଥାଏ। ଶୃଙ୍ଗୀ ଋଷି ବା ଋଷ୍ୟଶୃଙ୍ଗ ଋଷି, ଋଷି ତାଙ୍କ ନାଁ। ତେଣୁ ଯିଏ ଯେତେବେଳେ ସେଠି ଥିଲେ, ଜରତା ଯାଇ ପହଞ୍ଚିଲା, ସୁନ୍ଦର ଡଙ୍ଗା ତିଆରି କରି ନଦୀରେ ପହଞ୍ଚି ତାଙ୍କ ପାଖରେ କେମିତି ପହଞ୍ଚିବ, ଧୀରେ ଧୀରେ ତାଙ୍କ ସଖୀମାନେ, ଘୋଡ଼ା କ'ଣ କହୁଛ ରେ ବାବା, ଘୋଡ଼ା କ'ଣ କହୁଛି? ଘୋଡ଼ା କହୁଛି ରହିଯାଅ ଏଇଠି ଟିକେ, ମୁଁ ରହିବି। ଘୋଡ଼ା କହୁଛି ମୁଁ ରହିବି। ଧଳା ଘୋଡ଼ା, ଆମ ଜଗନ୍ନାଥ ମହାପ୍ରଭୁଙ୍କର ଧଳା ଘୋଡ଼ା, ବଳଭଦ୍ର ମହାପ୍ରଭୁଙ୍କର କଳା ଘୋଡ଼ା। ଏ କ'ଣ ଓହ୍ଲେଇଲେଣି ଏଇଠି ପଦଯାତ୍ରାରେ ଯିବେ ନା କ'ଣ? ଧୀରେ ଧୀରେ ଓହ୍ଲେଇଲେ ସମସ୍ତେ। ବାସ୍ତବରେ କିଛି କ୍ଷଣ ପାଇଁ ଯଦି ବା ଆମେ ମହାପ୍ରଭୁଙ୍କର ଶ୍ରୀରାମଙ୍କର ବେଶ ଧାରଣ କରିଥାଏ, ଦିନେ ରାବଣ ଏ ବେଶ ଧାରଣ କରିଥିଲା, ପହଞ୍ଚିଥିଲା ଯେତେବେଳେ ସୀତାଙ୍କୁ ଚୋରି କରି ନେଲା, ସାଧୁ ସନ୍ଥ ବେଶରେ, ଯତି ବେଶରେ, ସାଧୁ ସନ୍ଥ ଯତି ବେଶ, ଏଠି ଭଲ କଥା। ବହି ଯତି ବେଶ ରାବଣ ଜୟାସ ଭୁଜକୁ ଲୁଚାଇ, ଭୁଜକୁ ଲୁଚେଇ ଲୁଚେଇ ଆସୁଥାଏ। ତାକୁ ପଚାରିଲେ, କହିଲେ କିରେ ଯତି ବେଶ ଧାରଣ କରି କାହିଁକି ଆସିଲ? ନା ଆଉ କ'ଣ, ତମେ ତ ସିଧା ଯାଇଥାନ୍ତ ରାମ ବେଶ ଧରିକି ରାବଣକୁ ନେଇକି ପଳେଇ ଆସିଥାନ୍ତ, ଏ ସୀତାଙ୍କୁ ନେଇକି ଆସିଥାନ୍ତ, ସେ ତ ମନକୁ ପଳେଇ ଆସିଥାନ୍ତେ, ଜୋର ଜବରଦସ୍ତି ଆଣିବା ଦରକାର କ'ଣ ଥିଲା? କିନ୍ତୁ ସେତେବେଳେ ରାବଣ ଗୋଟିଏ କଥା କହିଲା, କହିଲା ମୁଁ ରାମ ବେଶ ଧରିଥିଲି ଯେ ବହୁତ କମ୍ ସମୟ ଭିତରେ ମୁଁ ସେ ବେଶକୁ ପରିବର୍ତ୍ତନ କରିବାକୁ ବସିଲି, ମୋର ରାମ ବୁଦ୍ଧି ଆସିଗଲା, କାମ ବୁଦ୍ଧି ଦୂରେଇଗଲା, ଯାହାଫଳରେ ମୁଁ ଦେଖିଲି ପୁଣି ମୋତେ ବହୁତ ଦିନ ବଞ୍ଚିବାକୁ ପଡ଼ିବ। ତେଣୁ ରାମ କେବେ ରାମ ରୂପ ଯିଏ ଧାରଣ କରିବ, ରାମ ନାମ ଯିଏ ଧାରଣ କରିବ, ରାମଙ୍କ କଥାକୁ ଯିଏ ମନରେ ସ୍ମରଣ କରିବ, ତା ପାଖରେ କାମ ରହିବନି। କିନ୍ତୁ ମୁଁ ଯାଇଛି ଯେଉଁ କାମରେ, ସେ କାମଟି ମୋର ବ୍ୟର୍ଥ ଯିବ। ମୁଁ ତ ସୀତାଙ୍କୁ ଆଣିବା ପାଇଁ, ସୀତା ହରଣ ନିଶ୍ଚୟ ମରଣ, ଏକଥା ଜାଣ ଯେ। ତେଣୁ ଏଠି ବଢ଼ିଆ ସୁନ୍ଦର ଦୃଶ୍ୟ ଦେଖୁଛନ୍ତି, ଋଷିଙ୍କି ବସେଇ ସମ୍ମାନ କରି ପାଗ ପଗଡ଼ି ବାନ୍ଧି ତାଙ୍କ ପାଦ ସ୍ପର୍ଶ କରି ଦେଉଛନ୍ତି। ଏଠି ଯେଉଁ ସମୟତକ ଯେଉଁ ରାମ ଭୂମିକାରେ ଅଛନ୍ତି, ଜଣେ ସେବାୟତଙ୍କ ଘର ଇଏ। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ସେବା। ଆପଣ ଏକଥା ମଧ୍ୟ ଅନୁମାନ କରିବେ ଯେ ସେବାୟତ ମାନେ କେତେ ସୁନ୍ଦର ସେବା କରନ୍ତି, ଇଏ ଦେଖୁଛନ୍ତି। ତେଣୁ ସେବକ, ସେଥିପାଇଁ କୁହାଯାଏ ମହାପ୍ରଭୁ ହେଉଛନ୍ତି ସେବକ ପ୍ରିୟ। ଏଠି ମଧ୍ୟ ଦିହୁଡ଼ିଟିଏ ଜଳୁଛି, ଧରିଛନ୍ତି ଦିହୁଡ଼ି, ନାଳିଟି ଧରିଛନ୍ତି ଆଉ ଜଣେ। ଆପଣ ଦେଖୁଥିଲେ ଯେଉଁଥିରେ କି ତୈଳ ଗ୍ରନ୍ଥି ଯାହାକୁ କୁହାଯାଏ। ତେଣୁ ଏଠି ମହାପ୍ରଭୁଙ୍କ ଦର୍ଶନ ଆମେ କରୁଛେ। ଆଉ ଏ ଦର୍ଶନ କରିବା ଭିତରେ ତେବେ ଆସନ୍ତୁ ଏଥର ଆମେ ନାଇଁ, ଯେହେତୁ ଟିକେ ସାଇ ଜାତର ପରମ୍ପରା ଆମେ ଦେଖୁଛେ, ରାମ ଲକ୍ଷ୍ମଣ ଏପଟେ କିଏ କିଏ ବସିଲେ? ରାମ ଲକ୍ଷ୍ମଣ ବସିଲେ, ତାପରେ କିଏ ବସିଲେ? ଭରତ ଶତ୍ରୁଘ୍ନ ବସିଲେ। ବଢ଼ିଆ ସୁନ୍ଦର ପୁଷ୍ପମାଳ, ମଲିମାଳ ଶ୍ୟାମକୁ ଦେବୀ, ଏଠି ରାମଙ୍କୁ ଦିଆହେଇଛି। ବଢ଼ିଆ କଥା ଇଏ, ରାମ ଆଉ ଶ୍ୟାମ, ରାମ ଆଉ ଶ୍ୟାମ ବନ୍ଦାପନା, ଏଠି ବନ୍ଦାପନା କରାଯାଉଛି। ଆପଣ ଦେଖନ୍ତୁ ବନ୍ଦାପନା କରୁଛନ୍ତି, କାରଣ ଯିଏ ଯେଉଁ ଭୂମିକାରେ ଯେତିକି କ୍ଷଣ ମଧ୍ୟ ଥାଏ ସେଥିରେ ସେଠି ରାମ ଭାବ ହିଁ ପ୍ରକାଶ ପାଇଥାଏ। ଏଠି ଆମ ଭାବ ନଥାଏ, ଏ ସମୟରେ ଆମ ଭାବ ନଥାଏ। ତେଣୁ ଏଠି ସବୁ ମା ମାନେ ପିଲାମାନଙ୍କୁ ଷଠି ଓଷା ଠାରୁ ଆରମ୍ଭ କରି ବିଭିନ୍ନ ଜନ୍ମଦିନ ଦିନ ବନ୍ଦାପନା କରନ୍ତି। ଏଠି ବନ୍ଦାପନା କରିଥାନ୍ତି ଯେ ଏବେ ପିଲାମାନଙ୍କର ମଙ୍ଗଳ ହେଉ। ମା କୌଶଲ୍ୟା, କୌଶଲ୍ୟାଙ୍କ ଦର୍ଶନରେ ଆସିବେ କ'ଣ ମୋ ସନ୍ତାନ, ମା ଯଶୋଦାଙ୍କ ଦର୍ଶନରେ କ'ଣ ମୋ ସନ୍ତାନ, ମୋତେ ବ୍ରହ୍ମ ଭ୍ରମ ଏସବୁ କିଛି ଜଣା ନାହିଁ, ଏ ମୋ ସନ୍ତାନ। କିନ୍ତୁ ଏଠି ବନ୍ଦାପନା କରି ଆଉ ପାଖରେ ଋଷି ବସିଛନ୍ତି। ତେଣୁ ଏଠି ଋଷିଙ୍କର ଏକ ବସିବା ପାଇଁ ସ୍ୱତନ୍ତ୍ର ସ୍ଥାନ। ଆଉ ଏପଟେ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ଆହା କି ସୁନ୍ଦର ଦର୍ଶନ ଦେଖିଲେ, ଖୁଆଇ ଦେଉଛନ୍ତି ଇଏ ଅହୋଭାଗ୍ୟ। ଏପଟେ ମଧ୍ୟ ମଶାଲଚି ଧରିଛନ୍ତି, ରାମଙ୍କ ରାଜନୀତିରେ ସମସ୍ତଙ୍କୁ ଆଗ ସମ୍ମାନ, ଦେଖିଲେ ମଶାଲଚି ଧରିଛନ୍ତି, ସେବାରେ ଅଛନ୍ତି, ତେଣୁ ତାଙ୍କ ପାଇଁ ମଧ୍ୟ ମଲ୍ଲି ଗଜରା। ତେଣୁ ଏଇଠି ଏଇ ଯେଉଁ ଦର୍ଶନ ଆପଣମାନେ ଶ୍ରୀ ରଘୁନାଥଙ୍କର ଦର୍ଶନ ଆଜି, ଶାନ୍ତି ବାରିଦାନକାରୀ ପାପ ତାପ ଖଣ୍ଡନମ ଧ୍ୱଂସକାରୀ ସୃଷ୍ଟିକାରୀ ସୂର୍ଯ୍ୟବଂଶ ମଣ୍ଡନମ ପ୍ରେମ ସିନ୍ଧୁ ଭକ୍ତ ବନ୍ଧୁ ଦୀନ ଦୁଃଖ ମୋଚନମ ତଂ ନମାମି ରାମଚନ୍ଦ୍ର ମବ୍ଜ କମ୍ର ଲୋଚନମ। ଯିଏ ମନୁଷ୍ୟ ସମାଜକୁ ଶାନ୍ତି ରୂପକ ଜଳ ଦେଇକି ପାପ ଏବଂ ତ୍ରିବିଧ ଦୁଃଖ, ଯାହାକୁ ଆଧ୍ୟାତ୍ମିକ, ଆଦିଦୈବିକ, ଆଦି ଭୌତିକକୁ ଖଣ୍ଡନ କରିଥିଲେ, ଯିଏ ସଂହାରକ ଓ ସ୍ରଷ୍ଟା ଥିଲେ ଏବଂ ଯିଏ ପବିତ୍ର ସୂର୍ଯ୍ୟବଂଶର ମଉଡ଼ମଣି ଥିଲେ, ଯେ ସ୍ନେହର ସାଗର ଏବଂ ଭକ୍ତମାନଙ୍କର ବନ୍ଧୁ ଥିଲେ ଏବଂ ଦରିଦ୍ରମାନଙ୍କୁ ଦୁଃଖମୁକ୍ତ କରୁଥିଲେ, ସେଇ ପଦ୍ମତୁଲ୍ୟ ସୁନ୍ଦର ନେତ୍ର ବିଶିଷ୍ଟ ରାମଚନ୍ଦ୍ରଙ୍କୁ ମୁଁ ପ୍ରଣାମ କରୁଛି। ତେବେ ଏଥର ଆସନ୍ତୁ ଆମେ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଋଷ୍ୟଶୃଙ୍ଗ ଦର୍ଶନ କରୁଥିଲେ ଋଷିଙ୍କର। ଏଥର ଯିବା ଶ୍ରୀମଦ୍ ଭଗବତ ଗୀତାଙ୍କ ଶ୍ଲୋକ ଆବୃତ୍ତି କରିବା, କାରଣ ପ୍ରତ୍ୟେକ ଦିନ ଆମେ ଗୋଟିଏ ଗୋଟିଏ ଶ୍ଲୋକ ମଧ୍ୟ ଶ୍ରବଣ କରେ। ତେବେ ଆଜି ଶ୍ରୀମଦ୍ ଭଗବତ ଗୀତାଙ୍କର ଶ୍ଲୋକ ସଂଖ୍ୟା 11 ଅଧ୍ୟାୟ ଆଉ 47 ଶ୍ଲୋକ, 47 ଶ୍ଲୋକ ଆମେ ଆସନ୍ତୁ ଶ୍ରବଣ କରିବା ନା କ'ଣ କହୁଛନ୍ତି? କାରଣ ଏଯାବତ ଆପଣମାନେ 46 ଶ୍ଲୋକ ଶ୍ରବଣ କରିସାରିଲେଣି, 46 ଶ୍ଲୋକ ପର୍ଯ୍ୟନ୍ତ। ଆଉ ଏଥିରେ କ'ଣ ନା 31 ଶ୍ଲୋକରେ ଅର୍ଜୁନ ପଚାରିଥିଲେ ଯେ ଉଗ୍ର ରୂପଧାରୀ ଆପଣ କିଏ? ତାର ଉତ୍ତରରେ ଭଗବାନ କହିଲେ ମୁଁ କାଳ ଏବଂ ସମସ୍ତଙ୍କୁ ସଂହାର କରିବା ପାଇଁ ପ୍ରବୃତ୍ତ ହେଇଛି। ଏକଥା ଶୁଣିକି ଆମେ ଗୀତାଙ୍କୁ ଯିବା ନା ଏପଟେ ପୁଣି ସେଠୁ ଅଭ୍ୟର୍ଥନା ପାଇ ବନ୍ଦାପନା ପାଇ ପାଦ ପଡ଼ିଲା ରାମଙ୍କର ପାଦ, ରାମ ଆଏଙ୍ଗେ, ଆଜି ରାମ ଆସିଛନ୍ତି, ଯାହାକି ଘର ମଧ୍ୟ ଆନନ୍ଦରେ ଉଛୁଳି ପଡ଼ୁଛି। ରାଜା ରାମ ଆଇଏ, ରାଜା ରାମ ଆଇଏ, ଲକ୍ଷ୍ମଣ ରାମ ଆଇଏ, ମେରି ଭୋଜନ କା ଭୋଗ ଲଗାଇଏ। ରାମ ଯେ କି ଆରାମଦାୟକ, ଯେଉଁ ରାମ ନାମ ଧାରଣ ନାମକୁ ଉଚ୍ଚାରଣ କଲେ। ଏ ସାଇ ଭିତରେ ଯାଉଛନ୍ତି, କୋଉ ବାଟେ? ଦୋଳ ମଣ୍ଡପ ସାଇ ବାଟେ। ମନ୍ଦିରରୁ ବାହାରିଲେ, ଦର୍ଶନ ସାରିକି ଘୋଡ଼ା ଚାଲିଛି ଆଗରେ ଆଗରେ। ଦେଖି, ଆରେ ବାহ, ଏ ଘୋଡ଼ା କାନ ପୁରା ଏକଦମ ଠିଆ କରି ରଖିଛି, ଆଉ ଘୋଡ଼ା ପିଠିରେ ଲାଗିଛି ମଖମଲ କପଡ଼ା। ଆଁ ଚାଲ ବାବା ଘୋଡ଼ା। ଏଠି ମଧ୍ୟ ଆପଣ ଦେଖୁଛନ୍ତି ଯେତେ ଯେଉଁ ସୁନ୍ଦର ଯାନ ବା ରଥ। ଏବଂ ଏଠି ଯେତେବେଳେ ଆଗକୁ ଆଗକୁ ଦୋଳମଣ୍ଡପ ସାହିରେ ଆଗକୁ ଆଗକୁ ଚାଲିଛନ୍ତି, ତେଣୁ ଆମେ ଏଇ ଦୃଶ୍ୟକୁ ଦେଖୁଛେ। ଇଏ ଅତି ଆନନ୍ଦଦାୟକ ଦୃଶ୍ୟ, ଇଏ ସାଇଜାତ ଦୃଶ୍ୟ, ଯେଉଁ ସାଇଜାତର ପରମ୍ପରା ବାସ୍ତବରେ ଏକ ନିଆରା ପରମ୍ପରା, ଯାହାକୁ ଆପଣମାନେ ଦେଖିବେ। ଇଏ ସାଇଜାତ ମାନେ ଗୋଟିଏ କଥା ଆସେ କ'ଣ, ଏଠି ଜାଗା ଆଖଡ଼ାରେ ସବୁ ବୌଦ୍ଧିକ ଶିକ୍ଷାର ପ୍ରୟୋଗଶାଳା ଥାଏ, ଯାହାକି ଅଛି ଅଦ୍ୟାବଧି। ତେଣୁ ଏଇ ଯେଉଁ ସାଇଜାତକୁ ଆପଣ ଦେଖୁଛନ୍ତି, ଇଏ ବିଭିନ୍ନ ପ୍ରକାର ସାଇର ଆଜିଠାରୁ ଆରମ୍ଭ ହେଇଗଲା, ଯାହାକି କାଳିକା ଦେବୀ ସାଇ ଠୁ ଆରମ୍ଭ, ହରଚଣ୍ଡୀ ସାଇ, ମାର୍କଣ୍ଡେଶ୍ୱର ସାଇ, କୁଣ୍ଡେଇମେଣ୍ଟ ସାଇ, ଦୋଳମଣ୍ଡପ ସାଇ, ବାଲି ସାଇ, ଗୌଡ଼ବାଡ଼ ସାଇ, ଏସବୁ ସାଇରୁ ପଟୁଆର ସହିତ ଯାତ୍ରାରେ ଶ୍ରୀରାମ ଜନ୍ମଠାରୁ ରାବଣ ବଧ ଏବଂ ଅଭିଷେକ ପର୍ଯ୍ୟନ୍ତ ଏଇଠୁ ଆରମ୍ଭ ହେଇଗଲା। ଆଜି ହେଉଛି ଜନ୍ମଲୀଳା, ଆଜି ମହାପ୍ରଭୁଙ୍କର ଜନ୍ମଲୀଳା। ଭୟ ପ୍ରଗଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ, ହରସିତ ମହତାରୀ ମୁନି ମନହାରୀ, ଅଦ୍ଭୁତ ରୂପ ବିଚାରୀ। ଲୋଚନ ଭିରାମା ତନୁ ଘନ ଶ୍ୟାମା, ନିଜ ଆୟୁଧ ଭୁଜ ଚାରି, ଭୂଷଣ ବନମାଲା ନୟନ ବିଶାଲା, ଶୋଭା ସିନ୍ଧୁ ଖରାରୀ, ଶୋଭା ସିନ୍ଧୁ ଖରାରୀ। ମହାପ୍ରଭୁ ଅଦ୍ଭୁତ ରୂପ ବିଚାର କରିକି ଆସିଲେ ମାଙ୍କ ଆଗରେ। ମାଙ୍କ ଆଗରେ ଯେତେବେଳେ ଅଦ୍ଭୁତ ରୂପର, ବାସ୍ତବରେ ତାଙ୍କ ଜନ୍ମ କେହି ଦେଖିନାହାନ୍ତି। ସତ କଥା କହିଲେ ମହାପ୍ରଭୁଙ୍କ ଜନ୍ମ ହେଇଛନ୍ତି, ପ୍ରଗଟ ହେଇଛନ୍ତି। ଭୟ ପ୍ରଗଟ କୃପାଲା, ପ୍ରକଟ ପ୍ରାକଟ୍ୟ ତାଙ୍କର। ତେଣୁ ସେଠି ମହାପ୍ରଭୁ କୋଉଠି ଜନ୍ମ ନେଇନାହାନ୍ତି, କିନ୍ତୁ ଆମେ ଯୋଉ ଦିନ ପ୍ରଗଟ ହେଇଛନ୍ତି, ପ୍ରକଟ ହେଇଛନ୍ତି, ଆମେ ସେ ଦିନକୁ ଜନ୍ମଦିନ ଉତ୍ସବ ପାଳନ କରୁଛେ। ଧୀରେ ଧୀରେ ଆଗକୁ ଆଗକୁ ବଢ଼ୁଛନ୍ତି, ରାସ୍ତାରେ ସମସ୍ତେ ଦର୍ଶନ ପାଉଛନ୍ତି ଏବଂ ରାମ ରୂପରେ ଦର୍ଶନ କରୁଛନ୍ତି। ଯେଉଁ ରାମଙ୍କ ଲୀଳା ଏବଂ ଶ୍ରୀକୃଷ୍ଣଙ୍କ ଲୀଳା, ଏସବୁ ଲୀଳାକୁ ରୁଦ୍ଧିମନ୍ତ କରିଛି ଶ୍ରୀକ୍ଷେତ୍ର। ଆଉ ବିଭିନ୍ନ ପ୍ରକାର ଶ୍ରୀକ୍ଷେତ୍ରର ସାଇର ସାଇ ଜାତମାନ ଏସବୁ ଲୀଳାକୁ ଅତି ଅଗ୍ରାଧିକାର ଦେଇଛି ଶ୍ରୀକ୍ଷେତ୍ର ପୁରୀ। ଘୋଡ଼ାକୁ ଧରିଛନ୍ତି, ଲଗାମ ଧରିଛନ୍ତି, ଘୋଡ଼ାର ଲଗାମ, ଅଶ୍ୱ, ଯାହାକୁ ହୟ ମହାପ୍ରଭୁ ଗୋଟେ ଅବତାର ନିଅନ୍ତି, ହୟଗ୍ରୀବ ମହାପ୍ରଭୁଙ୍କର ଶରୀର ଶଙ୍ଖ ଚକ୍ର ଗଦା ପଦ୍ମ ଧରିଥିବେ, ଆଉ ମୁଖଟି ଘୋଡ଼ା ମୁହଁ, ତାଙ୍କୁ ଘୋଡ଼ା ମୁହାଁ ଠାକୁର ବୋଲି କୁହାଯାଏ। ହର୍ସ। ଆମର ଗୋଟେ ଭଲ କଥା ଅଛି, ଘୋଡ଼ା ମୁହଁରେ ଯଦି ଦାନାର ତବଡ଼ା ଦେଇଦେବେ, ସିଏ ଆଉ ଟାଣିବନି। ହଁ, ଟାଣେ କିରେ ଘୋଡ଼ା ଦାନର ତବଡ଼ା ତୋବଡ଼ା ମୁହେଁ ଦେବେ ବନ୍ଧା ଥିଲେ, ତା ମୁହଁରେ ଦାନା ଥୋଇଦେଲେ ସେ ଆଉ ଗାଡ଼ି ଟାଣିବନି, ରଥ ଟାଣିବନି, କିଛି ଟାଣିବନି, ଘୋଡ଼ା ଗାଡ଼ି ମୋଟେ ଟାଣିବନି, ଖାଇସାରିବ ତାପରେ ଯିବ। ଆଉ ଗୋଟେ କଥା ଭଲ ମନେ ପଡ଼େ, ଜଣେ ସେଠଜୀ କହିଲେ, ଭାଇ, ଗୋଟେ ଟାଙ୍ଗାବାଲାକୁ କହିଲେ, ଭାଇ ଟାଙ୍ଗା ନେଇକି ଆ। ଟାଙ୍ଗାବାଲା କୁହାଯାଏ, ହଁ, ଘୋଡ଼ା ଗାଡ଼ି। ଆଉ ସେତେବେଳେ ତ ଘୋଡ଼ା ଗାଡ଼ି ହିଁ ଚାଲୁଥିଲା, ଏବେ ସିନା ବଢ଼ିଗଲା, ବର୍ତ୍ତମାନ ଘରେ ଘରେ ମଟର ଗାଡ଼ି, ଜଣକେ ଦୁଇ ଦୁଇଟା ତିନି ତିନିଟା। ତେବେ ମୋତେ ଆଣେ, ମୁଁ ଯିବି, ମୋତେ ଛାଡ଼ିବାକୁ ଯିବୁ। ସିଏ ଯେତେବେଳେ ଘୋଡ଼ା ଗାଡ଼ି ନେଇକି ଆସିଲା, କିଛି ବାଟ ଗଲା, ଆଉ ଯିଏ ଘୋଡ଼ା ଚାଳକ ସିଏ ଘୋଡ଼ା ଗାଡ଼ିରେ ବସେଇ ଦେଇ ସେଠି ବସିଛନ୍ତି, ଓହ୍ଲେଇକିରି ତା ଆଗରେ ନାଚିଲା। ସିଏ ନାଚିବ, ଇଏ ଟିକେ ଆଗକୁ ଦି ପାଦ ଆଗକୁ ଯିବ। କହିଲେ, ଆରେ କ'ଣ ଆମେ ପହଞ୍ଚିବୁ ଜାଗା ମୁଣ୍ଡେ ନା ତୋ ନାଚ ଦେଖିବାକୁ ଆସିବୁ? ନା ମୁଁ କ'ଣ କରିବି ଆଜ୍ଞା, ଯେଉଁ ଘୋଡ଼ାଟି ଯାଏ ଆମର ଘୋଡ଼ା ଗାଡ଼ି ଷ୍ଟେସନକୁ ଆଉ ବସଷ୍ଟାଣ୍ଡକୁ ସବୁ ଛାଡ଼ିବା ପାଇଁ, ସିଏ ଘୋଡ଼ାଟି ଆଜି ନାହିଁ, ସେ ଗାଡ଼ିଟିକି ଅନ୍ୟ ଆଉ ଜଣେ ମୋ ଭାଇ ନେଇଯାଇଛି, ଆଉ ଏଇ ଗୋଟିକ ଥିଲା, ମୁଁ ତ ମନା କରିଥିଲି, ଆପଣ କହିଲେ ମୁଁ ନେଇକି ଆସିଲି, କିନ୍ତୁ ଇଏ ଗାଡ଼ିଟି ଯାଏ ସବୁ ବରଯାତ୍ରୀରେ, ଆଉ ବରଯାତ୍ରୀରେ ଯାଇ ଯେ ଇଏ ଟିକିଏ ଯିବ, ୟାର ନାଚ ଦେଖିଲେ ଇଏ ଆଉ ଟିକେ ଯିବ, ନହେଲେ ତ ସେ ଯିବନି, ମୁଁ କ'ଣ କରିବି? ତେଣୁ ମୁଁ ଆଉ ତ କେହି ନାଚିବାକୁ ନାହିଁ, ମୁଁ ତା ଆଗରେ ନାଚୁଛି, ସିଏ ଆଉ କିଛି ବାଟ ଆଗକୁ ଯାଉଛି, ତେଣୁ ମୁଁ ଆଉ ଟିକେ ନାଚୁଛି। ଏମିତି ନଚେଇ ନଚେଇକି ଆପଣଙ୍କୁ ଜାଗା ମୁଣ୍ଡେ ପହଞ୍ଚେଇ ଦେବି, ବ୍ୟସ୍ତ ହୁଅନ୍ତୁନି, ସମୟ ଅଛି, ପହଞ୍ଚେଇ ଦେବି। ଇଏ ସେଇ ଘୋଡ଼ା କହିଲେ ଯା ହଉ ରେ ବାପା। ତେଣୁ ଇଏ ଘୋଡ଼ା ଏମାନେ ଭଲ ଜାଣୁଛନ୍ତି ସବୁ ନା, ଭଲ ଜାଣୁଛନ୍ତି। ଆପଣ ଭାବିବେ ପଶୁଜନ୍ତୁ ସେମାନଙ୍କର ମୁହଁ ଫିଟେନି, ପାଟି ଫିଟେନି, କିନ୍ତୁ ସେମାନଙ୍କର ଶ୍ରବଣ ଶକ୍ତି, ଦୃଷ୍ଟି ଶକ୍ତି। ଘୋଡ଼ା ହେଉଛି ଧାବମାନର ପ୍ରତୀକ। ତେଣୁ ଅଶ୍ୱ ପୂର୍ବାମ ରଥ ମଧ୍ୟାମ ହସ୍ତିନାଦ ପ୍ରମୋଦିନୀ ବୋଲି କୁହାଯାଏ। ଆମର ଦେଖିବେ ଘୋଡ଼ା ଚଢ଼ା ଠାରୁ ସମ୍ପତ୍ତି ନାହିଁ। ଘୋଡ଼ା ଚଢ଼ା, ଯିଏ ଘୋଡ଼ା ତତ୍କାଳୀନ ସମୟରେ କୁହାଯାଇଥିଲା 6 ଟଙ୍କାର ଘୋଡ଼ାକୁ 9 ଟଙ୍କାର ଦାନା। ଆରେ ଆମେ ବି ସେଇଆ କରୁନେ କି? ଗାଡ଼ି ଗୋଟେ ଲକ୍ଷେ ଟଙ୍କାରେ କିଣିଲେ ତେଲ ପଡ଼ୁଥିବ ମାସକୁ ଆପଣଙ୍କର କହିଲା ଭଳିଆ କେତେ ବର୍ଷକୁ 30-40 ହଜାର ତେଲ ପଡ଼ୁଥିବ। ଆଉ ସେଇ ହିସାବରେ ଦେଖିଲା ବେଳକୁ 6 ଟଙ୍କାର ଘୋଡ଼ାକୁ 9 ଟଙ୍କାର ଦାନା ହେଲାନି? ଇଏ ବି ସେଇଆ, ସେଇ ଘୋଡ଼ା ମଧ୍ୟ ସେଇଆ। ତେବେ ଯାଅ, ଆମେ ଶ୍ରୀରାମଙ୍କ କଥା ଆଉ ଋଷ୍ୟଶୃଙ୍ଗଙ୍କ କଥା। ଯେତେବେଳେ ବେଶ୍ୟା ସାର ଜାରତା ବା ଜରତା ବେଶ୍ୟା ଯାଇକି ପହଞ୍ଚିଲା, ବଡ଼ କଳେ ବଳେ କୌଶଳେ ଯାଇକି ତାଙ୍କ ପାଖରେ ପହଞ୍ଚିଲା। ଆଗ ପହଞ୍ଚେଇକିରି ବିଭିନ୍ନ ପ୍ରକାର ପକ୍ୱ ରମ୍ଭା ଫଳ ଇତ୍ୟାଦି ଖାଇବାକୁ ଦେଲା, ତାଙ୍କୁ ମୁଣ୍ଡିଆ ମାରିଲା, ତାଙ୍କ ସେବା କଲା ଋଷ୍ୟଶୃଙ୍ଗ ଋଷିଙ୍କର। ସେଇଥିପାଇଁ ଆଜି ରାମ ଲକ୍ଷ୍ମଣଙ୍କ ସାଙ୍ଗରେ ଋଷ୍ୟଶୃଙ୍ଗ ଋଷି କାହିଁକି ଆଜି ପୁଣି ଜନ୍ମଦିନରେ ଏଠି ବଶିଷ୍ଠ ଆସିପାରିଥାନ୍ତେ, ବଶିଷ୍ଠ ଜାବାଳି ବି ବହୁ ଋଷିମୁନି ଅଛନ୍ତି, କିନ୍ତୁ ଆଜି ଏଠି ଋଷ୍ୟଶୃଙ୍ଗଙ୍କର ଆବଶ୍ୟକ ପଡ଼ିଛି। ଏଇଥିପାଇଁ ଋଷ୍ୟଶୃଙ୍ଗଙ୍କର ଆବଶ୍ୟକ ପଡ଼ିଛି। ଋଷ୍ୟଶୃଙ୍ଗ ଆସିଲେ ବର୍ଷା ହେବ, ସେ ପର୍ଯ୍ୟନ୍ତ ବର୍ଷା ହେଇନି, ମରୁଡ଼ି ପଡ଼ିଛି। ଆକାଶକୁ ଚାହିଁଲେ, କିନ୍ତୁ ବିଭାଣ୍ଡକ ଋଷି ପୁଅକୁ ଟିକିଏ ହେଲେ କୁଆଡ଼େ ଛାଡ଼ନ୍ତିନି, କିନ୍ତୁ କୁଆଡ଼େ ନ ଛାଡ଼ିବାରେ ଦିନେ ଯାଇଛନ୍ତି କୁଆଡ଼େ ତପସ୍ୟା କରିବାକୁ। ସେମାନେ ଦେଖିଲେ ଯେ କେଉଁ ସମୟରେ ଯାଆନ୍ତି, କେଉଁ ସମୟରେ ଆସନ୍ତି। ଶେଷକୁ ଏମାନେ ଯାଇକରି ପହଞ୍ଚିଲେ ଋଷିଙ୍କ ପାଖରେ। ବସ ଉଠ କଥାବାର୍ତ୍ତା ଏମିତି ସବୁ ହେଇକି ଗପସପ କରିକି କହିଲେ, ତମେ କାହାକୁ ପୂଜ? ନା ଆମେ ରାମଙ୍କୁ ପୂଜୁ। ଶିବ ମାନେ ଋଷ୍ୟଶୃଙ୍ଗ କହିଲେ ଆମେ ରାମଙ୍କୁ ପୂଜୁ, ରାମ ହେଉଛନ୍ତି ଇଷ୍ଟ। କାରଣ ଯେଉଁ ରାମ ଜନ୍ମ ନେଇଛନ୍ତି, ଆଉ ଋଷ୍ୟଶୃଙ୍ଗ ଋଷି ଆସିଲେ, ଆକାଶକୁ ଚାହିଁଲେ, ମେଘ ହେଲା ବା ବର୍ଷା ହେଲା, ଫସଲ ହେଲା, ତାପରେ ରାମ ଜନ୍ମ, ଅନେକ କଥା ଆସିଲା। କିନ୍ତୁ ସେଠି ତାହେଲେ ସେ କେଉଁ ରାମଙ୍କୁ ପୂଜା କରୁଥିଲେ? ଆମର ଇଷ୍ଟ ରାମ, ଏମାନେ କହିଲେ ଆମ ଇଷ୍ଟ କାମ। ତମେ କାହାକୁ ପୂଜା କର? ଆମେ ସନ୍ନ୍ୟାସିନୀ। ସେମାନେ ସନ୍ନ୍ୟାସିନୀ ବେଶ ଧରିକି ଯାଇଛନ୍ତି। ସେଇଠି ଭଲ କଥା ଦୁଇଟି କଥାରେ ଆସିଛି, ନାରୀ ନୟନ ସର ଯାହା ନ ଲାଗା। ଯାହାଟି ନାରୀ ନୟନ ସର ଲାଗିଛି, ସିଏ ଏମିତି ପତଙ୍ଗ ଭଳି କିଏ ସେ ମାନେ ଦାହ ହେଇନି ତା କହିହେବ। ତେଣୁ ଏଠି ଋଷ୍ୟଶୃଙ୍ଗଙ୍କର ମଧ୍ୟ ମାନେ ଯେଉଁ ଯାହାଫଳରେ କି ତାଙ୍କୁ ନେଇକି ପଳେଇ ଆସିଛନ୍ତି। ଯେତେବେଳେ ପଚାରିଲେ ତମେ କାହାକୁ ପୂଜ? ନା ଆମର ଇଷ୍ଟ ହେଉଛନ୍ତି କାମଦେବ। ତାଙ୍କର ରାମଦେବ, ଆଙ୍କର କାମଦେବ। ନା ଆଚ୍ଛା, ତମର କାମଦେବ, ନା ତମ ପ୍ରଭୁ କୋଉଠି ଅଛନ୍ତି? ନା ଆମ ପ୍ରଭୁ ଆମ ହୃଦୟ ଭିତରେ ଅଛନ୍ତି। ତମ ପ୍ରଭୁ? ମୋ ପ୍ରଭୁ ସର୍ବତ୍ର ବିଦ୍ୟମାନ। ନା କୋଉଠି ଆମକୁ ଦେଖେଇ ପାରିବ? ନା ସେତିକି ସେବା କଲେ ଦେଖିବ। ନା ଆମ ପ୍ରଭୁ ଆମ ଶରୀର ଭିତରେ ଆମେ ଧାରଣ କରିକି ରଖିଛୁ ରାମଦେବଜୀ। ଶେଷକୁ ଯେତେବେଳେ ଶରୀର ଭିତରେ ଧାରଣ କରିକି ରଖିଛୁ କହିଲେ, ଏଠି ଗୋଟିଏ ଭଲ କଥା ଆସିଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ। ଋଷ୍ୟଶୃଙ୍ଗ ସେତେବେଳେ ବାଳକ, ପୁଅ ପ୍ରାପ୍ତ ଯଦିଓ ବୟସ ହେଇଛି, ସେ ସେଇଠି ଅଛନ୍ତି ସେଇ ଜଙ୍ଗଲରେ। ତାଙ୍କୁ କୁହାଗଲା ଯେ ତମ ଦିଅଁ କୋଉଠି ଅଛନ୍ତି? ଆମ ଦିଅଁଙ୍କୁ ଆମେ ହୃଦୟରେ। ନା ତମ ଦେବତାଙ୍କୁ ତମେ ହୃଦୟରେ ଧାରଣ କରି ବୁଲୁଛ? ନା ହଁ ହଁ, ଆମେ ହୃଦୟରେ ଧାରଣ କରି ବୁଲୁଛୁ, ଆମ ପାଖରେ ଅଛନ୍ତି। ତମେ ତାଙ୍କୁ ସିନା ସାକ୍ଷାତ ପାଉନ, ତପସ୍ୟା କରୁଛ, ଅଧ୍ୟୟନ କରୁଛ, ଆମେ କିନ୍ତୁ ତାଙ୍କୁ। ନା ଦେଖାଇ ଦେଖାଅ, ମତେ ଦେଖାଅ। ବାସାନ୍ତର କରି ଋଷି ଦେଖୁଁ ପୟୋଧର। ଜରତା ବେଶ୍ୟା ସେମାନେ କ'ଣ କଲେ, ଯେତେବେଳେ ତାଙ୍କର ମାନେ ଉର ଖୋଲିକି ଦେଖେଇଦେଲେ, ଯେତେବେଳେ ସ୍ତନକୁ ଦେଖିଦେଲେ, ଋଷି ସେଠି କହୁଛନ୍ତି, ସେ ଭାବୁଛନ୍ତି ଇଏ ହେଉଛନ୍ତି ହର, କାରଣ ତାଙ୍କର ବିକାର ଭାବ ନାହିଁ ନା। ସେଠି ଯେତେବେଳେ ବାସାନ୍ତର କରି ଋଷି ଦେଖୁଁ ପୟୋଧର, ପୟୋଧର ମାନେ ସ୍ତନକୁ ଦେଖିକି, ସେଠି ବେଶ୍ୟାଙ୍କର ସେ ସ୍ତନକୁ ଦେଖିକି କହୁଛନ୍ତି, ବୋଇଲେ ହେ ହର ହର ମୋତେ ରକ୍ଷା କର। ଋଷ୍ୟଶୃଙ୍ଗ କହୁଛନ୍ତି ହେ ହର ହର ମହାଦେବ ମୋତେ ରକ୍ଷା କରନ୍ତୁ, ମୋତେ ରକ୍ଷା କରନ୍ତୁ, ମୋତେ ରକ୍ଷା କରନ୍ତୁ। ଯାହା ହଉ, ଏମିତି ଅନେକ ପ୍ରକାର କଥାରେ ପରେ କିନ୍ତୁ ରାଜା ଇଏ ବିଭାଣ୍ଡକ ଋଷି ମଧ୍ୟ ଆସିକିରି ପରେ ଯେତେବେଳେ କିଛି କିଛି ତାଙ୍କୁ ଆଭାସ ଲାଗେ, ବାପରେ କୌଣସି ପ୍ରକାର ଯେମିତି ଏଠି କିଏ ଆସନ୍ତି ନା ନାହିଁ, କେହି ଆସନ୍ତିନି, ଏମିତି ସବୁ ଆଉ କିଛି ସାଧୁ ସନ୍ନ୍ୟାସୀ ଏମିତି ଆସନ୍ତି ନା, ଠିକ୍ ଅଛି, ନାରୀମାନଙ୍କୁ ଜଗିକି ଚଳିବ।
କିନ୍ତୁ ନାରୀମାନଙ୍କୁ ଜଗିକି ଚଳିବ। କହିବା ଭିତରେ ଦିନେ ଋଷି ଆସିଲା ବେଳକୁ ବେଶ୍ୟାମାନେ ତାଙ୍କୁ ନଈରେ ବସେଇ, ସେ ଡଙ୍ଗାରେ ବସେଇ, ସେ ଡଙ୍ଗାକୁ ପୁରା ସଜେଇ, ତା ଭିତରେ ବିଭିନ୍ନ ପ୍ରକାର ଅପ୍ସରା ନୃତ୍ୟ କରେଇ ତାଙ୍କୁ ଆଣିକିରି ପହଞ୍ଚେଇ ଦେଲେ। ଯେତେବେଳେ ପହଞ୍ଚିଗଲେ, ଆସିଗଲେ, ଆକାଶକୁ ଚାହିଁଦେଲେ, ବର୍ଷା ହେଇଗଲା। ତାପରେ ବିଭାଣ୍ଡକ ଋଷି ଆସିକି ଯେତେବେଳେ ଅଭିଶାପ ଦେବା ପାଇଁ ଉତ୍ତ୍ୟକ୍ତ ହେଇକି ଆସିଲେ, ସମସ୍ତେ ତାଙ୍କ ପାଦ ତଳେ କ୍ଷମା ମାଗିଲେ। କ୍ଷମା ମାଗିଲା ପରେ ବିଭାଣ୍ଡକ ଋଷି ଦେଖିଲେ ଯେ ଜନକଲ୍ୟାଣ ପାଇଁକି ମୋ ପୁଅ ଏ କାର୍ଯ୍ୟ କରିଛି, ତେଣୁ ସେ ଶାନ୍ତ ହେଲେ। ଆଉ ଏମିତିକି ହେଲା, ସେଇଠୁ ତାଙ୍କର ସଂସାର ବଢ଼ିଗଲା। ଶାନ୍ତା ଆଉ କାନ୍ତା ଉଭୟଙ୍କୁ ବିବାହ କଲେ ଋଷ୍ୟଶୃଙ୍ଗ ଋଷି, ସଂସାରୀ ହେଇଗଲେ। କଥାଟି ଏଇଠି ଦେଖନ୍ତୁ। ତେଣୁ ସଂସାରୀ ସେଥିପାଇଁ କୁହାଯାଏ ନା, କହ କଂସାରୀ ମୋତେ ସଂସାରୀ କାହିଁକି କଲ, ମଶାରୀ ମଶକ ପ୍ରାୟ ପଡ଼ି ହୁଏ କଲବଲ। କିନ୍ତୁ ଏଠି ଋଷି ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନଙ୍କ ଦର୍ଶନ ଅତି ନିକଟରେ ପାଇପାରିଛନ୍ତି। ତାଙ୍କ ଯୋଗୁଁ ପରେ ପୁଣି ଯଜ୍ଞ ହେଲା, ଯେଉଁ ଯଜ୍ଞ ସଫଳ ହେଇଛି, ଯଜ୍ଞରୁ ଚରୁ ଆସିଛି, ଚରୁକୁ ପୁଣି ଭାଗ ଭାଗ କରିକି ଗ୍ରହଣ କରିଛନ୍ତି। 2-3 ଭାଗ ଚରୁ, ଏଠି ଅନେକ କଥା, 4 ଭାଗ ଚରୁ ହେଇଛି, ଗୋଟେ ଭାଗ ଚରୁ କାଉ ନେଇଯାଇଛି, ଉଡ଼େଇ ନେଇ ଝାମ୍ପି ନେଇଯାଇଛି, ଇଏ କଥା ଆସିଛି। କାରଣ ରାମାୟଣ ଶତକୋଟି ଅପାରା। ରାମ କଥାରେ ଯେତେବେଳେ ଆପଣ ପ୍ରବେଶ କରିବେ ତାହା ଅତୀବ ରମଣୀୟ। ତେଣୁକରି ରାମ ରମେତି ରମେ ରାମେ ମନୋରମେ। ଏଠି ଶୃଙ୍ଗ ବର୍ତ୍ତମାନ ଖୋଲି ଦିଆଗଲା, ଇଏ ପହଞ୍ଚିଗଲେ ଜାଗା ମୁଣ୍ଡରେ। ଏଠି ଶୃଙ୍ଗ, ଏଠି ନୃତ୍ୟ କରିବା ପାଇଁ ମଧ୍ୟ କିଛି ଅଛନ୍ତି। ଆଉ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଏଠାରେ ସବୁ ବର୍ତ୍ତମାନ ପୋଷାକ ଇଏ ଅବଧି ଯେତିକି ସମୟ ଥିଲା। ଆରେ ଇଏ ସବୁ ଦେବକନ୍ୟା ଦାଣ୍ଡିଆ ଧରିକି ନାଚିବା ପାଇଁ ଏ ଗୋଟେ ସ୍ୱତନ୍ତ୍ର ଦୃଶ୍ୟ ଆପଣ ଦେଖୁଛନ୍ତି। ଦେଖିଲେ, ଡଣ୍ଡା ଧରିଛନ୍ତି ଦାଣ୍ଡିଆ। ଋଷ୍ୟଶୃଙ୍ଗଙ୍କର କ'ଣ ହେଲା ବର୍ତ୍ତମାନ? ନାଇଁ, ଶୃଙ୍ଗ ଅଛି, ସେ ବୋଧେ ଖସି ଯାଇଥିଲା, ବୁଲି ଯାଇଥିଲା, ତାକୁ ସଜେଇ ଦେଲେ। ଇଏ ଗୋଟିଏ ପଟେ ଶୃଙ୍ଗ ଦେଖାଯାଉଛି। ତେଣୁ ଶୃଙ୍ଗୀ ଋଷି, ଆଖି ପୁରା ଲାଲ ଲାଲ ଆପଣ ଦେଖୁଛନ୍ତି। ତେଣୁ ସାଧୁ ସନ୍ଥ ମୁନି ଋଷି ଯିଏକି ଭଗବାନ ଶ୍ରୀରାମଙ୍କୁ ଯେତେବେଳେ ଭଲ କଥା ଆସିଛି, ଶ୍ରୀରାମଙ୍କ ଜନ୍ମରେ ପ୍ରଥମ ବାଳକାଣ୍ଡରେ ହିଁ ଶ୍ରୀରାମଙ୍କ ଜନ୍ମ, ବାଳ ସୁଲଭତା ବେଶ। ଏଠି ମହାପ୍ରଭୁଙ୍କର ଇଏ ଅତି ବାଲ୍ୟକାଳର ଲୀଳା। ଏ ବାଲ୍ୟକାଳରେ ଶ୍ରୀରାମଚରିତ ମାନସ ବା ରାମାୟଣରେ ପ୍ରଥମ ଅବଧି କାହାର ନା ରାମଙ୍କର ଜନ୍ମ ବାଳକାଣ୍ଡରେ। ଏ ଶୃଙ୍ଗଟି ଲଗେଇ ଦେଉଛନ୍ତି, କାରଣ ବେଶ ପୋଷାକ, ଏଠି ପୋଷାକର ଯେଉଁ ପରିପାଟି, ତତ୍କାଳୀନ ସମୟରେ ରାଜା ରାଜୁଡ଼ା ମହାରାଜା ମହାରାଜାଙ୍କର ଯେଉଁ ସବୁ ବେଶ, ଏସବୁ ଥାଉ ଥାଉ ସେ ଠିକ୍ ଅଛି। ଏ ବର୍ତ୍ତମାନ ସିଂହ ଠିକ୍ ଅଛି, ସିଂହ ଠିକ୍ ଅଛି। ଏ ଜନ୍ମରୁ ତାଙ୍କ ମଥାରେ ଦୁଇଟି ସିଂହ ଭଳି ଥିବାରୁ ତାଙ୍କ ନାମ, ସେ ଋଷିଙ୍କର ନାମ ଶୃଙ୍ଗୀ ଋଷି ବୋଲି କୁହାଗଲା, ଶୃଙ୍ଗୀ। ତେଣୁ ଏଠି ଆପଣ ଦେଖୁଛନ୍ତି ତୈଳ ଟିକେ ଝୁଣା ଟିକେ ପକେଇ ଦେଉଛନ୍ତି। ଇଏ ତ ତୈଳ ନୁହଁ, ତୈଳ ଗ୍ରନ୍ଥି ବା ନାଳିଟି ଧରିଛନ୍ତି। ଆଉ ଏଇ ଧରିଲେ, ବର୍ତ୍ତମାନ ପୁଣି ଟିକେ ବାଁ ହାତରେ ଧରିଲେ ଆଉ ଡାହାଣ ହାତରେ ମଶାଲଚି ଧରିଛନ୍ତି। ଆପଣ ସେଇ ଦୃଶ୍ୟ, ସାଇ ଯାତ୍ରାର ଦୃଶ୍ୟ ଦେଖୁଛନ୍ତି ଏ ବର୍ଷ ନିଆରା ଢଙ୍ଗରେ। ଆଉ ଅତି ଖୁସି ବି ଲାଗୁଛି ଯେ ବାସ୍ତବରେ ମହାପ୍ରଭୁ ଶ୍ରୀରାମ ଧରାବତରଣ କଲେ ରାମ ଆଉ ଭରତ। ବଢ଼ିଆ କଥା ଏଠି ଦେଖୁଛନ୍ତି, ରାମ ଲକ୍ଷ୍ମଣ, ଲକ୍ଷ୍ମଣ, ହଁ ଲକ୍ଷ୍ମଣ ଟିକେ କ୍ରୋଧୀ ଯେ, ଏଇଟା ହସିଲେଣି। ଆଉ କ୍ରୋଧୀ ବୋଲି କ'ଣ ସଦାବେଳେ ଖାଲି ଫଁ ଫଁ ହେଉଥିବ ନା? ଫଁ ଫଁ କ'ଣ, ଶେଷନାଗ ପୁରା। ଶେଷନାଗ ଯିଏକି ମାନେ ଏପଟେ ପରଶୁରାମଙ୍କର ଗର୍ଭଗଞ୍ଜନ କରିଛନ୍ତି ଲକ୍ଷ୍ମଣ। ଭଗବାନ ଶ୍ରୀରାମ ନୀରବ ଧୀରେ ଧୀରେ କହୁଛନ୍ତି ଗୋଟିଏ ଗୋଟିଏ ପଦ, ଗୋଟିଏ ଗୋଟିଏ ପଦ। କ୍ଷୀରକଣ୍ଠ, କିନ୍ତୁ କ୍ଷୀରକଣ୍ଠ ଯିଏ ବିଷକଣ୍ଠ ଭଳି କଥା କହୁଛି ବୋଲି ପରଶୁରାମ କହିଛନ୍ତି। କିନ୍ତୁ ସେଠି ଇଏ ଗୋଟିଏ କଥା କହିଲେ, ଆମେ ଯଦି ବିଷକଣ୍ଠ, ବିଷକଣ୍ଠ ହେଉଛନ୍ତି ଶଙ୍କର, ତେବେ ତମେ ସ୍ତବ କର। ପରଶୁରାମଙ୍କୁ ଏ କଥା କହିଛନ୍ତି ଲକ୍ଷ୍ମଣ। ଇଏ ସେଇ ଲକ୍ଷ୍ମଣ ଅଛନ୍ତି ପାଖରେ। ତେଣୁ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ବିଶ୍ୱ ଭରଣ ପୋଷଣ କରେ ଜୋଇ, ଭରତ ନାମ ଅସସୋଇ। ବାহ ବଢ଼ିଆ। ପୁଣି ଆମେ ସିଂହଦ୍ୱାରକୁ ଆସିଲେ, ଟିକେ ସିଂହଦ୍ୱାର ଦୃଶ୍ୟ ଗୀତାଙ୍କର ଆମେ ଶ୍ଲୋକ ଆଲୋଚନା କରିବା ପରେ, କାରଣ ଯେହେତୁ ଆମେ ସାଇ ଜାତର ଦୃଶ୍ୟ ଦେଖୁଛେ, ତେଣୁ ସାଇଜାତ ଆମେ ଏଇ ଆମର ନିଆରା ପରମ୍ପରା ଆଜିଠାରୁ ଆରମ୍ଭ ହେଇଯାଇଛି। ସାଇଜାତ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ଇଏ ଯେଉଁ ରାମାୟଣର ଲୀଳା ଅୟମ ଆରମ୍ଭ, ଭଲ କଥାଟି ଆସିଛି। ଯେଉଁ ରାମ କଥାକୁ ଶୁଣିବା ପାଇଁ ଅଗସ୍ତି ଋଷି ମହାମୁନି। ତେଣୁ ଏଠି ଚାରି ଘାଟ ରାମ କଥାରେ ଆସେ। ରାମ କଥାରେ ଚାରି ଘାଟ ଭଲ କଥା ଆସିଛି। ଯାଜ୍ଞବଲ୍କ, ଭରଦ୍ୱାଜ, ପ୍ରଥମ ଶଙ୍କର ଭଗବାନ ପାର୍ବତୀଙ୍କୁ କହିଛନ୍ତି ରାମ କଥା। ରାମ କଥା ଆରାମ ଦିଏ। ଶଙ୍କର ଭଗବାନ ପାର୍ବତୀଙ୍କୁ କହିଛନ୍ତି ପ୍ରଥମେ, ତାପରେ ଯାଜ୍ଞବଲ୍କ ଭରଦ୍ୱାଜକୁ କହିଛନ୍ତି, ଭରଦ୍ୱାଜ ଶ୍ରବଣ କରିଛନ୍ତି। ତାପରେ କାକଭୂଷଣ୍ଡି ଗରୁଡ଼ଙ୍କୁ କହିଛନ୍ତି ରାମ କଥା। ତାପରେ କଳିହତ ମାନବମାନଙ୍କୁ ସନ୍ଥ ତୁଳସୀ କହିଛନ୍ତି। ସନ୍ଥ ତୁଳସୀଙ୍କ ଲେଖା ଶ୍ରୀରାମଚରିତ ମାନସ ଯଦି ନଥାନ୍ତା, ତାହେଲେ ରାମ କଥାର ପ୍ରଚାର ପ୍ରସାର ଏତେ ଆଗକୁ ଅଗ୍ର ଅଧିକାର ପାଇନଥାନ୍ତା। କେମିତି ପାଇନଥାନ୍ତା ନା, ବାଲ୍ମୀକି ରାମାୟଣ କ୍ଲିଷ୍ଟ, ସବୁ ଭାଷାରେ ରହିଛି। ଅବଧି ଭାଷା ଯଦିଓ ଅଛି, ଏଥିରେ ସବୁ ପ୍ରକାର ଭାଷା ରହିଛି ସନ୍ଥ ତୁଳସୀଙ୍କର। ତାଙ୍କୁ ଦ୍ୱିତୀୟ ବାଲ୍ମୀକି ବୋଲି ମଧ୍ୟ କୁହାଯାଏ। କିନ୍ତୁ ଯାହା ବି ହଉ, ଶ୍ରୀରାମଚରିତ ମାନସ 9ଟି ଅକ୍ଷରରେ। ଆଜି ନବମୀ ତିଥି। ନବମୀ ତିଥିରେ ମହାପ୍ରଭୁ ଜନ୍ମ ଲାଭ କରନ୍ତି ଆଉ ସନ୍ଧ୍ୟାରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସନ୍ତି। ଜଗନ୍ନାଥଙ୍କ ଦର୍ଶନ କଲେ, ପ୍ରତ୍ୟାବର୍ତ୍ତନ କଲେ। ଏଥର ଆସନ୍ତୁ ଆମେ ଯିବା ଶ୍ରୀମଦ ଭଗବତ ଗୀତାଙ୍କ ପାଖକୁ, କାରଣ ସାଇ ଯାତର ଆଜି ତ ଅୟମ ଆରମ୍ଭ, ଆଦ୍ୟବାସ। ତେଣୁ ସେପଟେ ପୁଣି ରାବଣର ପ୍ରସଙ୍ଗ ସବୁ ଆସିଯିବ ଏଥର, କାରଣ ଏ ତ ରାମ ଜନ୍ମର କଥା ଆଜି ଆମେ ଲକ୍ଷ୍ୟ କଲେ, ତାପରେ ପୁଣି ରାବଣର କଥା ଆସିବ। ଯେଉଁ ରାବଣ ରାମଙ୍କ ହାତରେ ହିଁ ସେ ନିହତ ହେବ, ମୁକ୍ତି ପାଇବ। ଚାରି ଯୁଗରେ ହିରଣ୍ୟାକ୍ଷ, ହିରଣ୍ୟକଶ୍ୟପୁ, ରାବଣ, କୁମ୍ଭକର୍ଣ୍ଣ, ଦନ୍ତବକ୍ର ଶିଶୁପାଳ। ଆପଣ କଂସ ଏଥିରେ ଆସନ୍ତି, କଂସ ନୁହେଁ, ଦନ୍ତବକ୍ର ଶିଶୁପାଳ। ଆଉ କଳିହତ ମାନବର ତ ଯେମିତି ଯେତିକି ସବୁ ମୂଢ଼, ଆଉ କ'ଣ ମୂଢ଼ମତି ମାନବ। ତେଣୁ ଆଜି ଆମେ ଆରମ୍ଭ, ଏବେ ଆମେ ଆରମ୍ଭ କରିଦେବା ଗୀତା, ଶ୍ରୀମଦ୍ ଭଗବତ ଗୀତାଙ୍କର 47 ଶ୍ଲୋକ। 47 ଶ୍ଲୋକରେ ଆମେ ଟିକେନାକୁ ଆରମ୍ଭ କରିଥିଲେ, ପୁଣି ଆମେ ରହିଗଲେ। ତେବେ ଏଇଠି ଉତ୍ତରରେ ମହାପ୍ରଭୁଙ୍କର କରାଳ ରୂପ ଦର୍ଶନ କରି ଅର୍ଜୁନ ଭାବିଲେ ଯେ ଭଗବାନ ହେଉଛନ୍ତି ବଡ଼ କ୍ରୋଧାନ୍ୱିତ। 47 ଶ୍ଲୋକ, ଏକାଦଶ ଅଧ୍ୟାୟ 47 ଶ୍ଲୋକ ହେଲା। ତେଣୁ ସେ ବାରମ୍ବାର ଭଗବାନଙ୍କୁ ପ୍ରସନ୍ନ ହେବା ପାଇଁ ପ୍ରାର୍ଥନା କଲେ। ଅର୍ଜୁନଙ୍କର ଏ ଭାବନା ଦୂର କରିବା ପାଇଁ ଭଗବାନ ଏଇଠି କହୁଛନ୍ତି, ଶ୍ରୀ ଭଗବାନୁବାଚ। କ'ଣ କହୁଛନ୍ତି ଭଗବାନଙ୍କର ଶ୍ଲୋକରେ? ବଢ଼ିଆ ସୁନ୍ଦର କଥା ଏଠି। ମୟା ପ୍ରସନ୍ନେନ ତବାର୍ଜୁନେଦಂ ରୂପಂ ପରಂ ଦର୍ଶିତମାତ୍ମୟୋଗାତ୍ ତେଜୋମୟं ବିଶ୍ୱମନନ୍ତମାଦ୍ୟं ଜନ୍ମେ ତ୍ୱଦନ୍ୟେନ ନ ଦ୍ରେଷ୍ଟପୂର୍ବମ୍। ଅର୍ଥ କ'ଣ ଏଠି? ମୟା ପ୍ରସନ୍ନେନ ତବାର୍ଜୁନେଦମ୍, ମୟା ପ୍ରସନ୍ନେନ ତବାର୍ଜୁନେଦମ୍, ବଢ଼ିଆ କଥା ଏଠି। ତବାର୍ଜୁନେଦମ୍ ରୂପଂ ପରମ ଦର୍ଶିତ ମାତ୍ମୟୋଗାତ। ମୋର ମୟା ମୁଁ, ପ୍ରସନ୍ନେନ ମାନେ ପ୍ରସନ୍ନ ହେଇ, ଭଗବାନ କହୁଛନ୍ତି ହେ ଅର୍ଜୁନ, ମୁଁ ପ୍ରସନ୍ନ ହେଇକି ନିଜର ସାମର୍ଥ୍ୟ ଦ୍ୱାରା ମୋର ଏଇ ଅତ୍ୟନ୍ତ ଶ୍ରେଷ୍ଠ ତେଜମୟ ଏବଂ ସମସ୍ତଙ୍କର ଆଦି ଅନନ୍ତ ବିଶ୍ୱରୂପ ତୁମକୁ ଦେଖେଇଲି। ତୁମ ବ୍ୟତୀତ ଏହାକୁ ପୂର୍ବରୁ କେହି ଦେଖିନଥିଲେ ଏ ରୂପକୁ। ଏଠି ଆମେ ବଡ଼ ଦେଉଳ ଦେଖୁଛୁ। ତେବେ ମହାପ୍ରଭୁ ଏଇ ଯେଉଁ ଶ୍ଲୋକଟିକୁ କହିଲେ, ମୟା ପ୍ରସନ୍ନେନ ତବାର୍ଜୁନ, ମୟା ପ୍ରସନ୍ନେନ ତବାର୍ଜୁନେଦಂ ରୂପಂ ଦର୍ଶିତମ୍, ମୟା ପ୍ରସନ୍ନେନ ତବାର୍ଜୁନେଦଂ ରେପଂ ରୂପଂ ପରଂ ଦର୍ଶିତମାତ୍ମୟୋଗାତ୍ ତେଜୋମୟं ବିଶ୍ୱମନନ୍ତମାଦ୍ୟं ୟନ୍ମେ ତ୍ୱଦନ୍ୟେନ ନ ଦ୍ରେଷ୍ଟପୂର୍ବମ୍। ଅର୍ଥ, ତୁମେ ବାରମ୍ବାର ଆପଣ ପ୍ରସନ୍ନ ହୋଇଯାଆନ୍ତୁ, ଆପଣ ପ୍ରସନ୍ନ ହେଇଯାଆନ୍ତୁ ବୋଲି ତୁମେ କହୁଛ।
11 ଅଧ୍ୟାୟରେ 25 ଶ୍ଲୋକରୁ 31 ଶ୍ଲୋକ ପର୍ଯ୍ୟନ୍ତ ଏବଂ 45 ଶ୍ଲୋକ, 11ରେ 25ରେ, 31ରେ, 45ରେ, ଏ ତିନିଟି ଯାକ ଶ୍ଲୋକରେ ତୁମେ ଖାଲି କହିଛ ତୁମେ ପ୍ରସନ୍ନ ହେଇଯାଅ, ତୁମେ ପ୍ରସନ୍ନ ହେଇଯାଅ, ତୁମେ ପ୍ରସନ୍ନ। ଏ ପ୍ରିୟ ସଖା, ମୁଁ ଦେଖେଇଥିବା ବିଶ୍ୱରୂପର ଅନ୍ତର୍ଗତ କରାଳ ରୂପ ଦର୍ଶନ କରି ତମେ ଭୟଭୀତ ହେଇଗଲ କି? କିନ୍ତୁ ଏଇ କରାଳ ରୂପ ମୁଁ କ୍ରୋଧାନ୍ୱିତ ହେଇ ବା ତୁମକୁ ଭୟଭୀତ କରିବା ଉଦ୍ଦେଶ୍ୟରେ ଦେଖେଇ ନାହିଁ। ମୁଁ କେବଳ ପ୍ରସନ୍ନ ହେଇ ତୁମକୁ ଏଇ ବିଶ୍ୱରୂପ ଦେଖେଇଲି। ଏଥିରେ ତୁମର କୌଣସି ଯୋଗ୍ୟତା, ପାତ୍ରତା ବା ଭକ୍ତି କାରଣ ନୁହେଁ। ତୁମେ ପ୍ରଥମେ କେବଳ ବିଭୂତି ଓ ଯୋଗ ବିଷୟରେ ପଚାରିଥିଲ। ବିଭୂତି ଓ ଯୋଗର ବର୍ଣ୍ଣନା କରି ମୁଁ ପରିଶେଷରେ କହିଥିଲି ଯେ ଯେଉଁଠି ଯାହା କିଛି ଅଲୌକିକତା ଦେଖାଯାଉଛି, ସେଠାରେ ତୁମେ ମୋର ବିଭୂତି ଦର୍ଶନ କର। ଆଉ ଏଇଭଳି ମୁଁ ପୂର୍ଣ୍ଣ ରୂପେ ତୁମର ପ୍ରଶ୍ନର ଉତ୍ତର ଦେଇସାରିଥିଲି। କିନ୍ତୁ ସେଠାରେ ଅଥବା ପଦରେ ନିଜ ଆଡ଼ୁ ଗୋଟିଏ କଥା କହିଥିଲି, ତୁମର ବେଶୀ ଜାଣିବାର କ'ଣ ପ୍ରୟୋଜନ? ଯେଉଁ ପ୍ରାକୃତ ସଂସାର ଦେଖିବା, ଶୁଣିବା, ବୁଝିବାର ଅନ୍ତର୍ଗତ, ସେଇ ସମଗ୍ର ସଂସାରକୁ ମୁଁ ନିଜର କୌଣସି ଏକ ଅଂଶରେ ଧାରଣ କରି ସ୍ଥିତ ହୋଇଛି। ଦ୍ୱିତୀୟତଃ ମୁଁ ବିଶେଷ କୃପା କରି ଆଉ ଗୋଟିଏ କଥା କହିଥିଲି ଯେ ମୋର ବିଭୂତି ଓ ଯୋଗଶକ୍ତି ଜାଣିବାରେ ତୁମର କ'ଣ ପ୍ରୟୋଜନ? ସମସ୍ତ ବିଭୂତି ମୋ ଯୋଗଶକ୍ତିର ଆଶ୍ରିତ ଏବଂ ସେଇ ଯୋଗଶକ୍ତିର ଆଶ୍ରୟ ମୁଁ ନିଜେ ତୁମ ସମ୍ମୁଖରେ ବସିଛି। ଏକଥା ଶୁଣି ତୁମେ ବିଶ୍ୱରୂପ ଦର୍ଶନ ପାଇଁ ଇଚ୍ଛୁକ ହେଲ ଏବଂ ମୁଁ ଦିବ୍ୟଚକ୍ଷୁ ପ୍ରଦାନ କରି ତୁମକୁ ବିଶ୍ୱରୂପ ଦେଖେଇଲି। ଏହା ତ କେବଳ ମୋର ଅନାବିଳ ପ୍ରସନ୍ନତା। ତାତ୍ପର୍ଯ୍ୟ ହେଲା, ମୋର କୃପା ଛଡ଼ା ବିଶ୍ୱରୂପ ଦେଖେଇବାର ଅନ୍ୟ କୌଣସି କାରଣ ନାହିଁ। ତୁମର ଦର୍ଶନ ଅଭିଳାଷ କେବଳ ନିମିତ୍ତ ମାତ୍ର। ତାପରେ ଆତ୍ମଯୋଗାତ, ଏଠି ବଢ଼ିଆ କଥା ନା, ବିଶ୍ୱରୂପ ଦେଖେଇବା ସକାଶେ ମୁଁ ଅନ୍ୟ କାହାରି ସାହାଯ୍ୟ ଲୋଡ଼ି ନାହିଁ। ମୁଁ କେବଳ ନିଜର ସାମର୍ଥ୍ୟ ଦ୍ୱାରା ତୁମକୁ ଏ ରୂପ ଦେଖେଇଲି। ପରମ, ମୋର ଏଇ ବିଶ୍ୱରୂପ ଅତ୍ୟନ୍ତ ଶ୍ରେଷ୍ଠ। ପୁଣି ତେଜମୟମ, ମୋର ଏ ବିଶ୍ୱରୂପ ଅତ୍ୟନ୍ତ ତେଜମୟ। ତେଣୁ ଦିବ୍ୟ ଦୃଷ୍ଟି ପାଇଥିବା ସତ୍ତ୍ୱେ ତୁମେ ଏହାକୁ ଦୁର୍ନିରୀକ୍ଷ କହିଲ। 11 ଅଧ୍ୟାୟ 17 ଶ୍ଲୋକରେ ଦୁର୍ନିରୀକ୍ଷ ଶବ୍ଦ ରହିଛି। ତେବେ ବିଶ୍ୱମ, ତମେ ନିଜେ ଏଇ ରୂପକୁ ବିଶ୍ୱରୂପ, ବିଶ୍ୱମୂର୍ତ୍ତି ନାମରେ ସମ୍ବୋଧନ କରିଛ। ମୋର ଏଇ ରୂପ ସର୍ବବ୍ୟାପୀ। ଅନନ୍ତ ମାଧ୍ୟମ, ଦେଶ କାଳ ଇତ୍ୟାଦି ଦୃଷ୍ଟିରୁ ମୋର ଏଇ ବିଶ୍ୱରୂପର ଆଦି ନାହିଁ କି ଅନ୍ତ ବି ନାହିଁ। ଏଇ ରୂପ ସମସ୍ତଙ୍କର ଆଦି ଓ ସ୍ୱୟଂ ଅନାଦି ଅଟେ। ତାପରେ ଜନ୍ମେ ତଦନ୍ୟେନ ନ ଦ୍ରେଷ୍ଟ ପୂର୍ବମ, ତୁମ ବ୍ୟତୀତ ମୋର ଏଇ ବିଶ୍ୱରୂପକୁ ଆଗରୁ କେହି ହେଲେ ଦେଖିନଥିଲେ। ଏଇ ଭକ୍ତି ଭଗବାନ କିପରି, ଏଇ କଥାକୁ ଭଗବାନ କେମିତି କହିଲେ? ରାମାବତାରରେ ମାତା କୌଶଲ୍ୟା ଓ କୃଷ୍ଣାବତାରରେ ମାତା ଯଶୋଦା ତଥା କୌରବ ସଭାରେ ଭୀଷ୍ମ, ଦ୍ରୋଣ, ସଞ୍ଜୟ, ବିଦୁର, ତାପରେ ଏବଂ ମୁନି ଋଷିଗଣ ଭଗବାନଙ୍କର ତ ବିରାଟ ରୂପ ଦେଖିଥିଲେ। ଆଉ ଏଠି କେମିତି କହିଲେ ମୋ ତୁମ ପୂର୍ବରୁ ମୋର ଏ ରୂପ କେହି ଦେଖିନଥିଲେ? ଏହାର ଉତ୍ତର ହେଲା, ଭଗବାନ ତାଙ୍କ ବିଶ୍ୱରୂପ ଉଦ୍ଦେଶ୍ୟରେ ଏବଂ ରୂପ 11 ଅଧ୍ୟାୟର 48 ଶ୍ଲୋକରେ ଆସିବ, ଏବଂ ରୂପ ପଦ ବ୍ୟବହାର କରି କହିଛନ୍ତି ଯେ ଯେଉଁ ଭୟଙ୍କର ବିଶ୍ୱରୂପର ମୁଖରେ ବଡ଼ ବଡ଼ ଯୋଦ୍ଧା, ସେନାପତି ଇତ୍ୟାଦି ପ୍ରବେଶ କରୁଛନ୍ତି, ସେପରି ଭୟାନକ ବିଶ୍ୱରୂପ ଆଗରୁ କେହି ଦେଖିନଥିଲେ। ଅର୍ଥାତ୍ ଯେଉଁମାନଙ୍କ ମୁଣ୍ଡକୁ କଡ଼ମଡ଼ କରି ଚୋବଉଛନ୍ତି, ଯେଉଁମାନେ ତାଙ୍କ ଗହ୍ୱର ଭିତରେ ପ୍ରବେଶ କରୁଛନ୍ତି, ଏ ମହାଭାରତ ଯୁଦ୍ଧ ଯେଉଁ ହେଇଛି, ଏ ଯୁଦ୍ଧ ସବୁ ଯିଏ ଯୁଆଡ଼େ ସମସ୍ତେ ମୃତବତ୍, ସମସ୍ତେ ମଲେଣି, ଏଇ ଯେଉଁ ଭୟାନକ ରୂପ ଏଗୁଡ଼ିକ ସେମାନେ ଦେଖିନଥିଲେ। ତେବେ ଦ୍ୱିତୀୟତଃ ସେତେବେଳେ ଅର୍ଜୁନଙ୍କ ସମ୍ମୁଖରେ ଯୁଦ୍ଧ ପରିସ୍ଥିତି ଉପନୀତ ହେଇଥିବାରୁ ଏପରି ଭୟଙ୍କର ବିଶ୍ୱ ଦେଖାଇବାର ଆବଶ୍ୟକତା ଥିଲା ଏବଂ ଅର୍ଜୁନଙ୍କ ଭଳି ଯୋଦ୍ଧା ହିଁ ଏପରି ରୂପ ଦେଖିବାର ସମର୍ଥ ଥିଲେ। କିନ୍ତୁ ମାତା କୌଶଲ୍ୟା ଆଦିଙ୍କ ସମ୍ମୁଖରେ ଏ ରୂପ ଦେଖାଇବାର ପ୍ରୟୋଜନ ନଥିଲା ଏବଂ ସେମାନେ ମଧ୍ୟ ତାହା ଦେଖିପାରି ନଥାନ୍ତେ। ଅର୍ଥାତ୍ ସେମାନଙ୍କର ଏପରି ରୂପ ଦେଖିବାର ସାମର୍ଥ୍ୟ ନଥିଲା। ଜଣେ ଯୋଦ୍ଧା କ୍ଷତ୍ରିୟ ରକ୍ତ ଦେଖିଲେ ସେ ବିଚଳିତ ହେବନି, କିନ୍ତୁ ଜଣେ ବ୍ରାହ୍ମଣ ରକ୍ତ ଦେଖିଲେ ବିଚଳିତ ହେବ। ଆଉ ମା ଦେଖିଥାନ୍ତେ କୌଶଲ୍ୟା, ସେ ତ ସହଜେ ନାରୀ ଶକ୍ତି ଅବଳା ଦୁର୍ବଳା, ତେଣୁ ସେ ସହ୍ୟ କରିପାରିନଥାନ୍ତେ। ଅବଶ୍ୟ ଭଗବାନ ଏ ବିଶ୍ୱରୂପ ଆଗରୁ ଭଗବାନଙ୍କର କେହି ଦେଖିନଥିଲେ ବୋଲି କହିଲେ, କିନ୍ତୁ ଏବେ କେହି ଦେଖୁନାହାନ୍ତି ବୋଲି ଭଗବାନ କହିନାହାନ୍ତି। କାରଣ ଅର୍ଜୁନ ଦେଖିଲା ବେଳେ ସଞ୍ଜୟ ମଧ୍ୟ ବିଶ୍ୱରୂପ ଦର୍ଶନ କରୁଥିଲେ। ସେ ଯଦି ଦର୍ଶନ କରିନଥାନ୍ତେ ତେବେ ଗୀତାର ସମାପ୍ତିରେ ସେ ଏହା କେମିତି କହିଥାନ୍ତେ ଯେ ଭଗବାନଙ୍କର ଅତି ଅଦ୍ଭୁତ ବିରାଟ ରୂପକୁ ବାରମ୍ବାର ସ୍ମରଣ କରି ମୁଁ ଅତି ବିସ୍ମିତ ହୋଇଯାଉଛି ଏବଂ ବାରମ୍ବାର ହର୍ଷିତ ହୋଇ ଉଠୁଛି। ତେଣୁ ଏଠି ଗୋଟିଏ କଥା ଆସିଛି, ଭଗବାନଙ୍କର ଯେତେବେଳେ ବିଶ୍ୱରୂପକୁ ଅର୍ଜୁନ ଦର୍ଶନ କରିଛନ୍ତି, ଆଉ ଦର୍ଶନ କରିକି ଏକଥା ଭଗବାନଙ୍କ ମୁଖରୁ ଶୁଣୁଛନ୍ତି। ଭଗବାନ ନିଜେ କହୁଛନ୍ତି, ଅର୍ଜୁନଙ୍କ ମୁଖରୁ ସ୍ତୁତି ସ୍ତବ ସବୁ ଶୁଣି ସାରିଲା ପରେ କହୁଛନ୍ତି, ତୁମ ଭଳି ଅରସିକ ମୁଁ କେଉଁଠି ଦେଖିନାହିଁ। ଇଏ ଗୋଟିଏ କଥା ମଧ୍ୟ ଆସିଛି। ଏତେ ଶ୍ରେଷ୍ଠ ବସ୍ତୁ ଲାଭ କରି ମଧ୍ୟ ତମେ ଆନନ୍ଦ ପାଇଲନି। ତମେ ଯାହାକୁ ଦେଖି ସାରିଲଣି ତାହା କେହି କେବେ ଦେଖିନି, ଅଥଚ କହୁଛ ଆହୁରି ରୂପ ଦେଖାଅ। ଏସବୁ ଭୀରୁମାନଙ୍କର ଲକ୍ଷଣ। ମୋର ପ୍ରସନ୍ନତା ଅନ୍ତର ବାହାରେ ଚିର ନିର୍ଲିପ୍ତ। ନିଜର ଆୟକୁ କିଏ କ'ଣ କେବେ ବ୍ୟୟ କରିଥାଏ? ତୁମର ଅଭିଳାଷ ପୂର୍ଣ୍ଣ କରିବା ଲାଗି ନିଜର ସ୍ୱରୂପ ପ୍ରଦର୍ଶନ କଲି। ତୁମ ପ୍ରେମରେ ମୁଁ ଏଭଳି ବିହ୍ୱଳ ହୋଇପଡ଼ିଲି ଯେ ମୋ ଗୁପ୍ତ ସ୍ୱରୂପକୁ ସୁଦ୍ଧା ଜଗତ ଆଗରେ ପ୍ରକାଶ କରିଦେଲି। ଆଉ ଏଇ ରୂପ ଠାରୁ ଆଉ ଅଧିକ ବା କ'ଣ ଅଛି? ଏହା ତ ପରାତ୍ପର ରୂପ। ଏଇଥିରୁ ହିଁ ସକଳ ଅବତାର ଉତ୍ପନ୍ନ ହେଇଥାଏ। ଏହି ସ୍ୱରୂପ ହିଁ ଜ୍ଞାନମୟ, ବିଶ୍ୱମୟ, ଅନନ୍ତ, ଅଚଳ ଏବଂ ସମସ୍ତଙ୍କର ଆଦି କାରଣ। ହେ ଅର୍ଜୁନ, ତୁମ ବ୍ୟତୀତ ଆଉ କେହି ଏହାକୁ ଦେଖି ନାହାନ୍ତି କି ଶୁଣି ମଧ୍ୟ ନାହାନ୍ତି, କାରଣ ଏହା ସାଧନା ଦ୍ୱାରା ଲାଭ କରାଯାଇ ନପାରେ। ତେବେ ଆସନ୍ତୁ ଶ୍ରୀମଦ ଭଗବତ ଗୀତାଙ୍କର ଏ ଶ୍ଲୋକକୁ ଆମେ ଏଇଠି ସାଙ୍ଗ କରିବା। 11 ଅଧ୍ୟାୟ 47 ଶ୍ଲୋକ। ଆଗାମୀ ଅଧ୍ୟାୟ, ଆଗାମୀ ପର୍ଯ୍ୟାୟରେ ଆମେ 48 ଶ୍ଲୋକ ଶ୍ରବଣ କରିବା। ତେବେ ଏଥର ଶ୍ରୀମନ୍ଦିରର କିଛି ଜାଣିବା କଥା ବା ଶ୍ରୀମନ୍ଦିରର ଯେଉଁ ଜାଣିବା କଥାରେ ଆଜି ଗୋଟିଏ କଥା ରହିଛି। ଯେଉଁ ଶ୍ରୀମନ୍ଦିର ଜାଣିବା କଥା ବିଷୟଟି ରହିଛି, ଆପଣମାନେ ଦେଖିବେ ସେଥିରେ ଗୋଟେ ଭଲ ଶବ୍ଦ ମଧ୍ୟ ରହିଛି। କ'ଣ ନା ଶୁଖିଲି ମହାପ୍ରସାଦ। ଶୁଖିଲି ମହାପ୍ରସାଦ, ଯାହାକୁ ଶୁଷ୍କ ମହାପ୍ରସାଦ, ଶୁଖୁଲି ମହାପ୍ରସାଦ ବା ଶୁଖିଲା ମହାପ୍ରସାଦ ବୋଲି କୁହାଯାଏ। ମହାପ୍ରସାଦ ପ୍ରକାର ଭେଦରେ ଦୁଇ ପ୍ରକରଣର ହେଇଥାଏ, ଦୁଇ ପ୍ରକାରର ହେଇଥାଏ। ଗୋଟିଏ ଶୁଖିଲା ଆଉ ଗୋଟିଏ ଶଙ୍ଖୁଡ଼ି, ବା ଗୋଟିଏ ନିଶଙ୍ଖୁଡ଼ି ଆଉ ଗୋଟିଏ ଶଙ୍ଖୁଡ଼ି। ଶୁଖିଲା ପ୍ରସାଦ ଯେତିକି ସେସବୁ ନିଶଙ୍ଖୁଡ଼ି ଏବଂ ଅନ୍ନ ବ୍ୟଞ୍ଜନ ଆଦି ଯେତେ ସେସବୁ ଶଙ୍ଖୁଡ଼ି। ତେବେ ଏଠି ଗୋଟିଏ କଥା ଆସେ କ'ଣ, ପ୍ରଥମତଃ ଶଙ୍ଖୁଡ଼ି ଶ୍ରୀ ମହାପ୍ରସାଦ ଏବଂ ଦ୍ୱିତୀୟରେ ନିଶଙ୍ଖୁଡ଼ି ବା ଶୁଖିଲା ମହାପ୍ରସାଦ। ତ ଶୁଖିଲା ତାଲବେଶରେ ହର୍ଷୌକାର, ଖରେ ହର୍ଷେଇକାର, ଲରେ ଆକାର, ଶୁଖିଲା ବା ତାକୁ ଶୁଖୁଲି କେହି କେହି କୁହନ୍ତି ବା ଶୁଖିଲି। ତେବେ ଯେଉଁ ଶଙ୍ଖୁଡ଼ି ମହାପ୍ରସାଦ ଭିତରେ କ'ଣ ନା ଘିଅ ଅନ୍ନ, ସାଧା ଅନ୍ନ, କାନିକା, ଖେଚୁଡ଼ି, ମିଷ୍ଟାନ୍ନ ଅନ୍ନ, ରସାବଳି, ଡାଲି, ଡାଲମା, ବେସର, ମହୁର, ଶାଗ, ପିତା, ପୋଟଳ ରସା, ଗୋଟି ବାଇଗଣ, ଖଟା ଇତ୍ୟାଦି। ଏସବୁ ପକ୍ୱ, ଯିଏକି ପରିପକ୍ୱ ହାଣ୍ଡି ବସେଇକି ପକ୍ୱ ହେଉଥିବା ଜିନିଷ। ଶୁଖିଲା ମହାପ୍ରସାଦ ଭିତରେ କ'ଣ ଆପଣ ଦେଖିବେ, ଖଜା, ଗଜା, ତାପରେ ସେଥିରେ ନାଡ଼ି, ବଡ଼ି, ତିପୁରି, ମାଠପୁଳି, ଚଢ଼େଇ ନେଦା, ମନୋହର, ଝିଲି, ଆରିସା, ଅମାଲୁ, କାକରା, ଏମିତି ସବୁ। ତେବେ ଏଇଠି ଗୋଟିଏ କଥା, ଯାହାକି ମହାପ୍ରଭୁଙ୍କର ସ୍ନାନ ପରେ ଯେଉଁ ସର୍ବସାଧାରଣ ଦର୍ଶନ ବା ସାହାଣ ମେଲା ହୁଏ, ସୂର୍ଯ୍ୟ ପୂଜା ବା ଦ୍ୱାରପାଳ ପୂଜା ପରେ ରୋଷ ହୋମ ପ୍ରତ୍ୟୟ ହୁଏ, ତାପରେ ଶ୍ରୀ ବିଗ୍ରହମାନଙ୍କୁ ଗୋପାଳ ବଲ୍ଲଭ ଭୋଗ ବା ଜଳଖିଆ ଭୋଗ, ଆଉ କାର୍ତ୍ତିକ ମାସରେ ଗୋଟେ ଅଧିକ ଭୋଗ ବାଳ ଭୋଗ ବା ବାଳଧୂପ ଭୋଗ ସମର୍ପିତ ହୋଇଥାଏ। ତେଣୁ ପ୍ରତ୍ୟହ ଗୋପାଳ ବଲ୍ଲଭ ଭୋଗ ରତ୍ନ ସିଂହାସନ ତଳେ ନ ହୋଇକିରି କଳାହାଟ ଦ୍ୱାର ନିକଟରେ ଅଣସର ପିଣ୍ଡିରେ ନୈବେଦ୍ୟ ସମର୍ପିତ ହୁଏ। ତେଣୁ ଏଇ ନୈବେଦ୍ୟ ସମ୍ବନ୍ଧରେ ମଧ୍ୟ ଅନେକ କଥା ଆସିଛି। ତେବେ ଏଇଆ ହିଁ କଥା ଏଥିରେ ଶ୍ରେୟ। ଯେତେ ସବୁ ଆପଣମାନେ ଖଜା, ଗଜା, ଲଡ଼ୁ, ବର୍ଫି, ଏ ବିଭିନ୍ନ ପ୍ରକାରର କାକରା, ଆରିସା ଏସବୁ ଦେଖୁଛନ୍ତି, ଏସବୁ ଶୁଷ୍କ ଅର୍ଥ ଯିଏ ଅଧିକ ଦିନ ରହିଥାଏ। ଆପଣ ଘରକୁ ନେଇ ଡାଲାରେ ଯାଉଛନ୍ତି ଯେତେବେଳେ ତାଳପତ୍ର ଭୋଗେଇରେ ଡାଲା ଭୋଗ, ତାକୁ ସେସବୁ ଶୁଖିଲା ପ୍ରସାଦ, ଶୁଷ୍କ ଭୋଗ। କିନ୍ତୁ ସେଇ ଶୁଖିଲା ଭିତରେ ଆହୁରି ଗୋଟିଏ କଥା ଅଛି, ମହାପ୍ରସାଦ ଅନ୍ନ ସିଏ ଶୁଷ୍କ ହୋଇଗଲା ପରେ ତାକୁ ଶୁଖିଲି ପ୍ରସାଦ, ସେ ନିର୍ମାଲ୍ୟ। ଏପଟେ ଦାଣ୍ଡିଆ ଆରମ୍ଭ ହେଇଗଲା, ଆରେ ବାহ ବାଡ଼ି ଖେଳା, ଦାଣ୍ଡିଆ ଖୁସି, ଯୋଉ ଖୁସି ରାମଙ୍କ ଦର୍ଶନ, ଶ୍ରୀରାମ ଯାହାକି ବଢ଼ିଆ ସୁନ୍ଦର ଦର୍ଶନ ଆମେ ପାଇଲେ।
ଆଉ ଏପଟେ ମଧ୍ୟ ସାହିର ସଦସ୍ୟମାନେ ଅଛନ୍ତି, ଯାହାଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ସାହିର ସଦସ୍ୟମାନେ ପ୍ରସ୍ତୁତ ହେଇକି ଇଏ ଶୋଭାବର୍ଦ୍ଧନ କରାଉଛନ୍ତି। ତେଣୁ ଆମେ ଯାହାଙ୍କୁ ସବୁ ଦେଖୁଛେ, ଯେଉଁମାନଙ୍କର ଉଦ୍ୟମରେ ସାଇଜାତର ପରମ୍ପରା ଆଗକୁ ଆଗକୁ ଆହୁରି ବୃଦ୍ଧି ହେବାକୁ ଲାଗୁଛି, ମନରେ ଆନନ୍ଦ ଉଲ୍ଲାସ ଭରି ଦେଉଛି, ପ୍ରଭୁଙ୍କ ନାମରେ କିଛି ସମୟ ଅତିକ୍ରମ ହେଉଛି। ରଥ ଚାଲିଛି, ଗ୍ରାମ୍ୟ ଭ୍ରମଣ ୟାକୁ କୁହାଯିବ, ଯେଉଁ ଅଯୋଧ୍ୟା ଭ୍ରମଣ। ଜନ୍ମଦିନରେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କୁ ଶୃଙ୍ଗୀ ଋଷି ନେଇ ଭ୍ରମଣ କରୁଥିଲେ। ଏପଟେ ଆମେ ଆସିକି ଦେଖୁଛେ କ'ଣ ନା ମହାପ୍ରଭୁଙ୍କର ସ୍ନାନ ମଣ୍ଡପ। ଯେଉଁ ସ୍ନାନ ମଣ୍ଡପର ଦୃଶ୍ୟ ଆପଣ ଦେଖୁଛନ୍ତି, ଏଠି ମହାପ୍ରଭୁଙ୍କ ଚକା ବୈଠିର ଦର୍ଶନ। ତେଣୁ ଇଏ ଚକା ବୈଠିର ଦର୍ଶନ ଆଉ ସ୍ନାନ ମଣ୍ଡପର ଦର୍ଶନ, ଯାହାକୁ ଆମେ ଆନନ୍ଦ ବଜାରର ଦର୍ଶନ, ଇଏ ଉଭୟ ଦର୍ଶନ ଆମେ ଏଠି ଏକା ସାଙ୍ଗରେ ପାଉଛେ। ତେଣୁ ଗୋଟିଏ କଥା ଆସେ କ'ଣ ନା ଇଏ ସବୁ ଆନନ୍ଦ ବଜାର, ଯେଉଁ ବଜାର ଆନନ୍ଦ ପ୍ରଦାନ କରିଥାଏ। ତେଣୁ ଭକ୍ତି ଯଦି ପ୍ରଭୁଙ୍କୁ ପାଇବାକୁ ହୁଏ, ତାହେଲେ ଅତି ସରଳରେ ହିଁ, ସରଳ ମାର୍ଗ ହେଉଛି ଭକ୍ତି ମାର୍ଗ। ତେଣୁ ଶ୍ରୀରାମଙ୍କୁ କୁହାଯାଏ ସରଳ ଭକ୍ତିରେ ଶ୍ରୀରାମ। ତାଙ୍କ ପାଖରେ ଆପଣ ଯେତେ ପ୍ରକାର ସବୁ ଛନ୍ଦ, ମୋହି କପଟ ଛଲ ଛିଦ୍ରନା ଭାବା, ଆପଣ ଦେଖିବେ ରାମଙ୍କ କଥାରେ। ଆଜି ଶ୍ରୀରାମଙ୍କ କଥା, ଚାରି ଘାଟର କଥା ଆମେ ଆସୁଥିଲେ, ଚାରି ଘାଟର ବର୍ଣ୍ଣନା ଥାଏ, ଯେଉଁଠିକି ପ୍ରଥମେ କାକ ଶଙ୍କର ଭଗବାନ ପାର୍ବତୀଙ୍କୁ ରାମ କଥା ଶୁଣେଇବା। ଆଉ ଆପଣମାନେ ଗୋଟେ ଭଲ କଥା ଲକ୍ଷ୍ୟ କରନ୍ତୁ, ଯେତେବେଳେ ଅତ୍ୟଧିକ କ୍ରୋଧ ଆସିବ, ଅତ୍ୟଧିକ କ୍ରୋଧ, ଯେତେବେଳେ କ୍ରୋଧ ସମ୍ବରଣ କରିପାରୁନାହାନ୍ତି, ସେତେବେଳେ ଆପଣ ଗୋଟିଏ ନାମକୁ ଉଚ୍ଚାରଣ କରିଦେବେ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ରାମ ରାମ, ଏ ରାମ ନାମ ଶବ୍ଦ ଉଚ୍ଚାରଣ କରିଦେବେ, ଦେଖିବେ ଅତି ଶୀତଳ ଆସିଯିବ ମନ, ଆପଣଙ୍କର କ୍ରୋଧ ଶାନ୍ତ ହେଇଯିବ, ଆପଣ ଶୀତଳତା ଅନୁଭବ କରିବେ। କାହିଁକି? ସ୍ନିଗ୍ଧକାନ୍ତ ସାନ୍ଦ୍ର ନୀଳକାନନୌଘଚାରିଣಂ ଦୈତ୍ୟବଂଶନାଶ ଦକ୍ଷ ଚାପ ବାଣଧାରିଣಂ। ଧନୁ, ରାମଙ୍କ ହାତରେ ସଦାବେଳେ ଧନୁ, ଧନୁର୍ଧର, ଯୋଦ୍ଧା, ବୀର। ବିଶ୍ୱବାସୀ ଚିତ୍ତବାସୀ ଯୋଗୀ ବୃନ୍ଦ ମୋହନಂ ତଂ ନମାମି ରାମଚନ୍ଦ୍ରମବ୍ଜକମ୍ରଲୋଚନମ। ରାମଙ୍କ ନୟନ, ଶ୍ରୀରାମ ଚରଣ ତରୁଣ ଅରୁଣ କମଳରେ ମତି ନିରନ୍ତର। କମଳ ତରୁଣ ଅରୁଣ ଅର୍ଥ ସୂର୍ଯ୍ୟଙ୍କର ତରୁଣ ଅବସ୍ଥାରେ ସେ ଜନ୍ମ ନେଇଛନ୍ତି। ମଧ୍ୟ ସମୟ, ଶ୍ରୀରାମଙ୍କ ଜନ୍ମ ମଧ୍ୟ ସମୟରେ। ଧନୁ ଭାଙ୍ଗିଛନ୍ତି ସେଇ ମଧ୍ୟ, ଦେଇଛନ ରାମ ମଧ୍ୟ ଧନୁ ତୋରା। ରାମ ଧନୁ ଭାଙ୍ଗିଛନ୍ତି ମଧ୍ୟ, ବିଦାୟ ନେଇଛନ୍ତି ମଧ୍ୟ, ମଧ୍ୟ ସମୟ, ଜନ୍ମ ନେଇଛନ୍ତି ମଧ୍ୟ ସମୟ, ରାତି ଅଧରେ ସମସ୍ତେ ଶୋଇଛନ୍ତି, ମଧ୍ୟ ସମୟରେ ପଳେଇଛନ୍ତି ରାତି ଅଧରେ। ସକାଳୁ ଉଠିଲାବେଳକୁ ରାମ ନାହାନ୍ତି, ବନବାସ ମଧ୍ୟ। ଆଉ ଶେଷକୁ ରାବଣକୁ ଶରବିଦ୍ଧ କରିଛନ୍ତି, ବକ୍ଷଭେଦ କରିବାକୁ ପଡ଼ିଛି, ସମୟ ଲାଗିଛି, ଯଦିଓ ଅନେକ ଶର ମାରିବାକୁ ପଡ଼ିଛି, ପରେ ତାକୁ ବକ୍ଷଭେଦ କରିଛନ୍ତି। ତେଣୁ ମଧ୍ୟ ସେଥିପାଇଁ କୁହାଯାଏ ଦେଇଛନ ରାମ ମଧ୍ୟ ଧନୁ ତୋରା। ତେଣୁ ଧନୁ ଭଗ୍ନ। ଆଉ ତାଙ୍କ ପାଖରେ ଯେଉଁ ଧନୁ ସେ ଧାରଣ କରନ୍ତି ଶ୍ରୀରାମ, ଆପଣ ଦର୍ଶନ କରୁଛନ୍ତି ସାହି ଭିତରେ ବଢ଼ିଆ ସୁନ୍ଦର ସୁସଜ୍ଜିତ ବିମାନରେ ବା ପାଲିଙ୍କିରେ, ପାଲିଙ୍କି ତ କୁହାଯିବନି, ଇଏ ଘୋଡ଼ା ଗାଡ଼ି ରଥ, ଏ ସ୍ୱତନ୍ତ୍ର ଏକ ରଥ, ରଥର ଅନେକ ଶବ୍ଦ ଅଛି, ଯାହାଫଳରେ କି ଯେଉଁଥିରେ ବସିଛନ୍ତି ଏକାଥରେ 5 ଜଣ ବସିଛନ୍ତି, କେତେ ବଡ଼ ହେଇଛି ସେ। ଆଉ ତାକୁ ସେ ଘୋଡ଼ା ଗାଡ଼ି ଟାଣୁଛି, ଘୋଡ଼ା ଟାଣୁଛି, ଘୋଡ଼ା ରଥକୁ ଘୋଡ଼ା। ସେ ଜଗନ୍ନାଥଙ୍କ ରଥରେ 4ଟି ଘୋଡ଼ା ଲାଗିଥାଏ, ବଳଭଦ୍ରଙ୍କ ରଥରେ 4ଟି, ସୁଭଦ୍ରାଙ୍କ ରଥରେ 4ଟି, କିନ୍ତୁ ଏଠି ଗୋଟେ ଘୋଡ଼ା ଯଥେଷ୍ଟ। ଆଉ ଇଏ ପୁଣି ଧଳା ଘୋଡ଼ା। ତେବେ ଯେଉଁ ଶ୍ରୀରାମଙ୍କ ନାମକୁ ଉଚ୍ଚାରଣ କଲେ କ'ଣ ହୁଏ ନା ଆମକୁ ଆରାମ ମିଳିଥାଏ। ତିନି ରାମ କଥା ଆସେ, ବନ୍ଦୌ ରାମ ନାମ ରଘୁବର କୋ, ହେତୁ କ୍ରେଶାନୁ ଭାନୁ ହିମ କର କୋ।
ତିନି ରାମ, ତିନି ବଂଶରେ ତିନି ରାମ ଆସନ୍ତି। ଆପଣ ପ୍ରଥମେ ଦେଖିବେ ରାମଙ୍କ ଆସିବା ପୂର୍ବରୁ ଶଙ୍କରଙ୍କ ଦର୍ଶନ, ଶଙ୍କରଙ୍କ କଥା ଆଗ, ଶିବଙ୍କ ଦର୍ଶନ, ଶିବଙ୍କ ବିବାହ କରିଛନ୍ତି, ତାପରେ ଯାଇକି ରାମଙ୍କ କଥା ଆସିଛି। ଆଗ ଶିବଙ୍କ କଥା, ରାମଚରିତ ମାନସ ଦେଖିବେ ଆଗ ଶିବଙ୍କ କଥା। କାରଣ ରାମ କୁହନ୍ତି ଜପଉ ଯାକେ ଶଙ୍କର ସତନାମା। ଶିବ ଆଉ ରାମ ଭିତରେ ପ୍ରଭେଦ କିଛି ନାହିଁ, ଗୋଟିଏ ମୁଦ୍ରାର ଉଭୟ ଦୁଇ ପାର୍ଶ୍ୱ, ଯେମିତି ହରିହର। ଆଉ ଶିବ କୁହନ୍ତି ମମ ଇଷ୍ଟ ବାଲକ ରାମା। ଆପଣ ଦେଖିବେ ଶିବଙ୍କର କୃଷ୍ଣଙ୍କ ସହିତ ଲଢ଼େଇ ଅଛି ବାଣା ପରାଜୟ ପ୍ରସଙ୍ଗରେ, ବାଣାସୁର ପ୍ରସଙ୍ଗରେ ଶିବଙ୍କର ଯୁଦ୍ଧ ଅଛି। ସାଇରେ ନୃତ୍ୟ, ଝିଅମାନେ କେଡ଼େ ସୁନ୍ଦର ନୃତ୍ୟରେ ଅଛନ୍ତି, ଦେଖୁଛନ୍ତି ଖୁସିରେ। କିନ୍ତୁ ଶିବଙ୍କର ରାମଙ୍କ ସହିତ ଯୁଦ୍ଧ କୋଉଠି ନାହିଁ, ପ୍ରଶ୍ନ ହିଁ ଉଠୁନି। ମମ ଇଷ୍ଟ ବାଲକ ରାମ। ଆଉ ମୋତେ ସେଇ ବାଳ ସୁଲଭତା ବେଶ ବେଶୀ ଭଲ ଲାଗେ। ପିଲାମାନେ ଖୁସିରେ ଆଜି ରାମ ଜନ୍ମ ଉତ୍ସବ ପାଳନ କରୁଛନ୍ତି। ଇଏ କେତେ କ'ଣ କରୁଛନ୍ତି ଅଲଗା କଥା, କିନ୍ତୁ ସାଇ ଦାଣ୍ଡ ସାଇ ଜାତ ପିଲାମାନେ ନିଜସ୍ୱ ନିଜ ଖୁସିରେ ସାଇ ସମସ୍ତଙ୍କୁ ଜାଗ୍ରତ କରୁଛନ୍ତି। ସମସ୍ତେ ଜାଗ୍ରତ ଅଛନ୍ତି, ସମସ୍ତେ ଜଗିଛନ୍ତି, ରାତି ସାରା କେହି ଶୋଇନାହାନ୍ତି ରାମ ଜନ୍ମ ଶୁଣି। ଭଲ କଥାଟିଏ, ରାମ ଜନ୍ମଦିନ ଯେତେବେଳେ ରାମ ନାଭିଚ୍ଛେଦନ ପୂର୍ବରୁ ନାନ୍ଦୀମୁଖୀ ଶ୍ରାଦ୍ଧ କରିଛନ୍ତି ଦଶରଥ। ନାଭିଚ୍ଛେଦନ ପୂର୍ବରୁ ଯାହା ଦାନ ଇତ୍ୟାଦି କରାଯାଏ ତାକୁ ନାନ୍ଦୀମୁଖୀ ଶ୍ରାଦ୍ଧ ବୋଲି କୁହାଯାଏ। ନାଭିଚ୍ଛେଦନ ପରେ ସୂତକ ଦୋଷ ଲାଗିଥାଏ। ଯେ ପର୍ଯ୍ୟନ୍ତ ନାଭିଚ୍ଛେଦନ ନ ହେଇଛି ସେ ପର୍ଯ୍ୟନ୍ତ ସୂତକ ଦୋଷ ଲାଗିନଥାଏ। ସାଇଜାତ ଆପଣ ବଢ଼ିଆ ଏଠି ବୋର୍ଡ଼ ମଧ୍ୟ ଲାଗିଛି, ଦେଖୁଛନ୍ତି। ଗୀତ ତାଳେ ତାଳେ ବାଜା ଆଗରେ ଯାଉଛି, ରଥ ଆଗକୁ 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 ମାଡ଼ି ମାଡ଼ି ଚାଲିଛି ରାମ ରଥ। କିନ୍ତୁ ଯେତେବେଳେ ବନବାସ ଗଲେ ସେ ରଥକୁ ଫେରେଇ ଦେଇଛନ୍ତି ଗଙ୍ଗା କୂଳକୁ। କୈବର୍ତ୍ତର ନାଁରେ ପାରି ହେଇଛନ୍ତି, ପଦବ୍ରଜରେ ଯାଇଛନ୍ତି। ଋଷି ସୁମନ୍ତ ସେଠି, ମନ୍ତ୍ରୀ ସୁମନ୍ତ ଯାଇଛନ୍ତି। ସାଇଜାତ 2025 ଶ୍ରୀରାମ ଜନ୍ମୋତ୍ସବ, ଶ୍ରୀରାମ ଜନ୍ମୋତ୍ସବ ବଢ଼ିଆ ସୁନ୍ଦର। ଏଠି ଇଏ ଦର୍ଶନ କାଳିକା ଦେବୀ ସାଇ, ଯେଉଁ ସାତ ସାଇ ଭିତରେ କାଳିକା ଦେବୀ ସାଇ। କାଳିକା ଦେବୀ ସାଇ କହିଲେ ଏଠି ଦକ୍ଷିଣ କାଳିକାଙ୍କ ନାମରେ ଇଏ ସାଇ, ମା ଦକ୍ଷିଣ କାଳୀ, କାଳିକା ଦେବୀ ସାଇରେ ମା ଦକ୍ଷିଣ କାଳୀ। ତେଣୁ ଏଠି ଆମେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଆଜି ଯେଉଁ ଚାରି ଭାଇଙ୍କି ଏକତ୍ର ଦର୍ଶନ କରୁଛେ। ଏବେ ହନୁମାନ ଆସିନାହାନ୍ତି, କିନ୍ତୁ ଅଛି ହନୁମାନଙ୍କର ଦର୍ଶନ ମଧ୍ୟ ରହିଛି। କେମିତି ରହିଛି ନା, ଇଏ ବାଳ ସୁଲଭତା ବେଶକୁ ଦର୍ଶନ କରିବା ପାଇଁ ଶଙ୍କର ଆଉ ହନୁମାନ ଆସିଥିଲେ, ଦର୍ଶନ ବି କରିଛନ୍ତି। କିଛି ଦିନ ହନୁମାନ ରହିଛନ୍ତି ମଧ୍ୟ, ତାପରେ ତାଙ୍କୁ ବିଦାୟ ଦେଇଛନ୍ତି ଭଗବାନ ଶ୍ରୀରାମ। ଆଉ ଏ ତ ବଢ଼ିଆ କଥା ଆସିଛି, ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ। ଶଙ୍କର ଭଗବାନ ଦର୍ଶନ କରିବାକୁ ରାମଙ୍କୁ ଆସି, ଆଉ ସେଠି ମା ପାର୍ବତୀ ଦାସୀ ସଖୀ ହେଇକି ଯାଇକି ଭିତରେ ପହଞ୍ଚି ଯାଇଛନ୍ତି। ଶଙ୍କର ଭଗବାନ ତାଙ୍କ ଭିତରେ ମାନେ ଯୁକ୍ତିତର୍କ ଲାଗିଛି, କିଏ ଆଗ କେମିତି ଦେଖିବ ନା, ଆଚ୍ଛା କେମିତି ଦେଖିବ ଆସ। ଏଇଭଳିଆ ରାମଙ୍କ ରୂପ ଦର୍ଶନ କରିବା ପାଇଁ ମହାପ୍ରଭୁ କି ଲୀଳା କରନ୍ତି, ନିରାକାରରୁ ସାକାର ଲୀଳା। ଯେତେବେଳେ ପାପ ଭାର ବଢ଼ିଯାଏ ସେତେବେଳେ ମହାପ୍ରଭୁ କ'ଣ କରନ୍ତି ନା ଅବତାର ଗ୍ରହଣ କରନ୍ତି। ଆଜି ସେଇ ଅବତାର, ଆଜି ରାମଙ୍କର ଲୀଳା, ମର୍ଯ୍ୟାଦା ପୁରୁଷୋତ୍ତମ ଆଜିର ଦିନରେ ଧରାବତରଣ କରିଥିଲେ। ଆଜି ଗୋଟିଏ ମହାନ ଦିନ, ଶ୍ରୀରାମ ନବମୀ। ଆଉ ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା ଶ୍ରୀରାମ ନବମୀ। 5 ଜଣ ମଝିରେ ଜଣେ ଅଛନ୍ତି, ଆଉ ଚାରିପଟେ 4 ଜଣ। ୟାକୁ ଇଏ ଦାଣ୍ଡିଆ କଥା ଆସେ ବିଶେଷ ନବରାତ୍ରିରେ ମାଙ୍କ ପୂଜା ଅର୍ଚ୍ଚନାରେ, ମା ମୁରାଦେ ପୁରୀ କରିଦେ ହାଲୁଆ ବାଣ୍ଟୁଙ୍ଗି, ମା ମୁରାଦେ ପୁରୀ କରିଦେ। ଆଉ ଯାହାଙ୍କ ପାଇଁ ପୂଜା ଅର୍ଚ୍ଚନା ମଧ୍ୟ ମା କୌଶଲ୍ୟା ଅନେକ ପୂଜା ଅର୍ଚ୍ଚନା କରିଛନ୍ତି। ଏଇ ନବରାତ୍ରି ସମୟରେ ସିଦ୍ଧିଦାତ୍ରୀ ସିଦ୍ଧି ପ୍ରାପ୍ତି ହେଇଛି, ଏ ସିଦ୍ଧିର ମାନେ ଫଳ ମିଳିଛି। ସିଦ୍ଧିଦାତ୍ରୀ ମା ସିଦ୍ଧିଦାତ୍ରୀ ରୂପରେ ଫଳପ୍ରସୂ ହେଇଛନ୍ତି, ସମସ୍ତେ ତାହାଙ୍କୁ ଫଳ ପ୍ରଦାନ କରିଛନ୍ତି। ନବଦୁର୍ଗା ଆଜି ଅନ୍ତିମ, ଆସନ୍ତାକାଲି ବାସନ୍ତିକ ଦଶହରା, ତା ପରଦିନ ଏକାଦଶୀ। ତେଣୁ ଆମେ ନୀଳଚକ୍ରକୁ ଦେଖୁଛେ, 9ଟି ପଙ୍କୁଡ଼ା ଏଇ ନୀଳଚକ୍ର। ତେବେ।
ଆସନ୍ତୁ, ଆଜିର କଥା ପ୍ରବାହକୁ ଆମେ ଏଇଠି ସାଙ୍ଗ କରିବା ଏବଂ ସାଙ୍ଗ କରିବା ପୂର୍ବରୁ ଆମେ ନିଶ୍ଚିତ ଭାବରେ ଶ୍ରବଣ କରିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭଜନ। କିନ୍ତୁ ତା ପୂର୍ବରୁ ଆଜିର ବିଶେଷ କଥା, ଲହୁଣୀରେ ଫସିଥିବା କେଶକୁ କାଢ଼ିବା ସହଜ, ହେଲେ ଶୁଖିଲା ଗୋବରରୁ କେଶ କାଢ଼ିବା ଅତ୍ୟନ୍ତ କଠିନ। ତେଣୁ ଜ୍ଞାନୀଙ୍କ ଶରୀରରେ ରହିଥିବା ଜୀବ ଲହୁଣୀରେ ଫସିଥିବା କେଶ ସଦୃଶ, କାରଣ ସେ ମୃତ୍ୟୁ ସମୟରେ ସହଜତାରେ ପ୍ରାଣ ଛାଡ଼ିଦିଏ। ଏପଟେ ଚାଙ୍ଗୁ ବାଜୁଛି, ସବୁ ଦୃଶ୍ୟ ଆପଣ ଦେଖୁଛନ୍ତି, ବାଜା ବାଜୁଛି। କାରଣ ଆଉ ଗୋଟିଏ କଥା, ମାତ୍ର ଅଜ୍ଞାନୀ ମୃତ୍ୟୁ ସମୟରେ କାନ୍ଦିଥାଏ। ତେଣୁ ଏଇଠି ଗୋଟିଏ କଥା ଆସେ, କାରଣ ହେଉଛି ତାର ପ୍ରାଣ କାମନା ବାସନାରେ ଅଟକି ଯାଏ ଏବଂ ସେଇ ବାସନା ତାକୁ ପୁଣି ଥରେ ପରିବାରକୁ ଭିଡ଼ି ଆଣେ। ତେଣୁ ମା ଭଉଣୀମାନେ କୁହନ୍ତି, ଦେଖିଲୁ ପିଲାଟା ପୁରା ଜେଜେବାପାଙ୍କ ପରି ହେଇଛି ନା? କିନ୍ତୁ ଜେଜେବାପାଙ୍କ ଭଳି ନୁହେଁ, ଜେଜେବାପା ହିଁ ଅଟନ୍ତି ଯିଏ ନାତି ହେଇ ପୁଣି ଆସିଛନ୍ତି। ତେବେ ଏଇ ସାହିଯାତ ସିଧା ପ୍ରସାରଣ ଏମିତି ଆଗକୁ ଆଗକୁ ମଧ୍ୟ ଜାରି ରହିବ। ଏବେ ଆସନ୍ତୁ ଆମେ ଶ୍ରବଣ କରିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ ଭକ୍ତିମୟ ସୁନ୍ଦର ସାବଲୀଳ ସୁମଧୁର ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।